ଯେମିତି ଶାଶ୍ୱତ ସାର୍ ସବୁବେଳେ କୁହନ୍ତି, ମୁଁ ଗୋଟେ ଗୋଟେ ଯୋଦ୍ଧା ତିଆରି କରିଛି।
ତା ଛଡା ମହାପ୍ରଭୁ ଜଗନ୍ନାଥଙ୍କ କାମରେ ଆପଣମାନେ ଯାଉଥିଲେ, ନିହାତି ତାଙ୍କର ଆଶୀର୍ବାଦ ତ ସାଙ୍ଗରେ ଥିବ।
ନିଶ୍ଚିତ ଭାବରେ। ସାଙ୍ଗରେ ଫରେନର୍ସ ମାନେ ବି ଯେତେବେଳେ ରଙ୍ଗବତୀରେ ନାଚୁଥିଲେ, ମାନେ ମଜା ଆସିଗଲା। ତ ସେମିତି ଓଡ଼ିଆ ସମାଜ ମ୍ୟୁନିକ୍ ଗୋଟେ ଏମିତି ଗୋଟେ ସଂସ୍ଥା, ଯୋଉମାନେ କି ମତେ ଏକା ଡାକି ନାହାନ୍ତି। ସେମାନେ ମତେ ପ୍ରଥମରୁ, ବିଗିନିଂରୁ ହିଁ ମତେ କହିଥିଲେ ଯେ ଶାଶ୍ୱତ, ଆମେ କେମିତି ବଡ କିଛି ଦେଖେଇବା। ତ ଅଲରେଡି already ଆମ ପାଖରେ ଅଲରେଡି ଅଫର ଅଛି।
ଦେଇପାରନ୍ତି group invitation.
ଅବିକା ସୁଇଜରଲ୍ୟାଣ୍ଡର ଅଫର ଆମ ପାଖରେ ଅଛି।
ମନ୍ଥ ଖାଇବି କଣ, ସେଇ ଟେନସନରେ ମୁଁ ଥିଲି। ତ ମତେ ପିଜା ବର୍ଗର ଖାଇକିନା ରହିବାକୁ ପଡିବ ପୁରା ୱାନ୍ ମନ୍ଥ, ସେ ଭାବିଥିଲି।
କରୁଛନ୍ତି ଓଡ଼ିଆ ଖାଦ୍ୟକୁ ଗୋଟେ ହୋଟେଲରେ ସମସ୍ତେ ଓଡ଼ିଆ ଖାଉଛନ୍ତି। It was miracle for us. ମାନେ ମହାପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ। ଇନା ଅନଫିଲ୍ଟର୍ଡର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆମେ ଆଗରୁ ବି କହି ଆସିଛୁ, ପ୍ରତ୍ୟେକ ମଣିଷର ଜୀବନ ପଛର କାହାଣୀ ଆଗକୁ ଆଣିବା ହେଉଛି ଆମର ଉଦ୍ଦେଶ୍ୟ। ଆମ ପାଖକୁ ଅତିଥି ଆଗରୁ ଆସିଛନ୍ତି। ଆଜି ଆମର ସୌଭାଗ୍ୟ, ସେଇଭଳି ଜଣେ ଅତିଥି ଆଜି ଆମ ପାଖକୁ ଦ୍ୱିତୀୟ ଥର ପାଇଁ ଆସିଛନ୍ତି। ଏବଂ ଆଗରୁ ଯେଉଁ ଆସିଥିଲେ ଆଉ ଆଜିର ଦିନ ଭିତରେ, ଏତିକି ଦିନର ଯାତ୍ରା ଭିତରେ ତାଙ୍କର ଯାତ୍ରା କିଭଳି ରହିଛି, ଚାଲନ୍ତୁ ତାଙ୍କଠୁ ଶୁଣିବା ଆଉ ଜାଣିବା ତାଙ୍କର ଏଇ ଦୀର୍ଘ ଦିନର ଯାତ୍ରା କିଭଳି ଥିଲା। ଆଜି ଆମ ପାଖରେ ଆସି ପହଞ୍ଚିଛନ୍ତି ଗ୍ଲୋବାଲ ଡ୍ୟାନ୍ସ ଆଇକନ୍ ଗୁରୁ ଶାଶ୍ୱତ ଯୋଶୀ ଆଉ ଟିମ୍ ଲାସ୍ୟକଲା। ନମସ୍କାର।
ନମସ୍କାର।
ଇନା ଅନଫିଲ୍ଟର୍ଡକୁ ଆପଣମାନଙ୍କୁ ସ୍ୱାଗତ।
Thank you so much.
ବହୁତ ଖୁସି ଲାଗୁଛି ଯେ ଦ୍ୱିତୀୟ ଥର ପାଇଁ ଆମେ ଶାଶ୍ୱତ ଯୋଶୀଙ୍କୁ ପାଇଛୁ ଆମ ପାଖରେ। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି। Thank you so much. ଆପଣ ଆସିଲେ ଆଣ୍ଡ ଇନା ଅନଫିଲ୍ଟରକୁ ଆଉ ଟିକେ ଅନଫିଲ୍ଟର କରିଦେବା ଆଜି।
ବହୁତ ଖୁସି ଲାଗୁଛି ଯେ ଆମେ ଦ୍ୱିତୀୟ ଥର ପାଇଁ ଶାଶ୍ୱତ ଯୋଶୀ ଏବଂ ଟିମକୁ ଆମ ପାଖରେ ପାଇଛୁ।
ସୋ ବ୍ଲେସ୍, ସୋ ବ୍ଲେସ୍। ଜଗନ୍ନାଥଙ୍କର ଏଇଟା ଗୋଟେ ଆଶୀର୍ବାଦ ମୁଁ କହିବି।
ଗତ ଥର ଆମର ପ୍ରୋଗ୍ରାମ ପରେ ବହୁତ ଦିନ ବିତିଗଲାଣି ଏବଂ ଆପଣମାନେ ଏ ଭିତରେ ରିସେଣ୍ଟଲି ଯାଇକରି ବିଦେଶରେ ବି ପରଫର୍ମ କରିକି ଆସିଛନ୍ତି। ରିସେଣ୍ଟଲି ଆପଣମାନେ ୟୁରୋପ ଟ୍ରିପ୍ କରିକି ଆସିଛନ୍ତି, ଉତ୍କଳ ଦିବସ ସେଲିବ୍ରେଟ କରିକି ଆସିଛନ୍ତି। କେମିତି ଥିଲା?
Thank you so much. ଆପଣ ଚିନ୍ତା କଲେ ଯେ ଆମର କଥାକୁ ନେଇକି ଇନା ଅନଫିଲ୍ଟର ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବେ ବୋଲି। ମୋର ଟିମ୍ ଲାସ୍ୟକଳା, ସୋନଲ ଆଚାର୍ଯ୍ୟ, ସାଗରିକା ମହାନ୍ତି ଆଉ ସାଇ ଜ୍ୟୋତି ସିଦ୍ଧାତାରଣ ଗଡ଼ନାୟକ, ତାକୁ ତ ଆପଣ ଜାଣିଛନ୍ତି ଆଗରୁ।
ହଁ, ନିଶ୍ଚୟ ସିଜୁ।
କ୍ୟାମେରା ପଛର ମଣିଷ, ବଟ୍ କିନ୍ତୁ ଆଜି ପ୍ରଥମ ଥର ପାଇଁ କ୍ୟାମେରା
କ୍ୟାମେରା ସାମ୍ନାକୁ ଆସିଛନ୍ତି ସେ।
ୱେଲ୍, ବହୁତ ବହୁତ ଧନ୍ୟବାଦ ଦେବି ଇନା ଅନଫିଲ୍ଟର ସବୁ ସବସ୍କ୍ରାଇବର୍ସ ମାନଙ୍କୁ ଯେ ଆପଣମାନେ ଦୀର୍ଘ ଦିନ ଧରି ଏଇ ପର୍ଟିକୁଲାରଲି ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିକି ଆପଣମାନେ ୟାଙ୍କର କଣ୍ଟେଣ୍ଟକୁ ଦେଖି ଆସୁଛନ୍ତି। କାରଣ ଇନା ଅନଫିଲ୍ଟର ଜରିଆରେ ମୁଁ ବି ବହୁତ କଳାକାରମାନଙ୍କୁ ଦେଖିବାକୁ ସୁଯୋଗ ପାଉଛି, because ଏଇଟା ଗୋଟେ ଏମିତି ଉନ୍ନତ ମାନର ୟୁଟ୍ୟୁବ ଚ୍ୟାନେଲ, ଯୋଉଥିରେ କି ହଜି ଯାଉଥିବା ଲୋକକଳା, ଲୋକ ପରମ୍ପରା ଏବଂ ସ୍ପିରିଚୁଆଲିଟି, ମାଇଥୋଲୋଜିକୁ ନେଇକି ସେମାନେ ଏତେ ବଢ଼ିଆ ଆମାଲଗେସନ କରନ୍ତି ଏବଂ ଏତେ ରୁରାଲ ବେଲ୍ଟରୁ ଯାଇକି ଆର୍ଟିଷ୍ଟ ମାନଙ୍କର ଯାହାର ପରିଚୟ ନଥିବ ତାକୁ ଗୋଟେ ନୂଆ ପରିଚୟ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର କଥାକୁ ଆଣିକି ଆପଣମାନଙ୍କ ଆଗରେ ପହଞ୍ଚୁଛନ୍ତି। I think this is something really great you are doing for the society and for the people.
So much.
And of course ଏଇ ସାଗରିକାଙ୍କର ବି ପଡକାଷ୍ଟ କେବେ ବି ହେଇନି, ସାଇଙ୍କର ବି କେବେ ପଡକାଷ୍ଟ ହେଇନି, ସୋନଲଙ୍କ ବି କେବେ ପଡକାଷ୍ଟ ହେଇନି। ବଟ୍ ଗୋଟେ ମଣିଷ ଯିଏ ଫେମସ୍ ଥାଏ, ତାଙ୍କର ସବୁବେଳେ କ୍ୟାମେରା ତାଙ୍କ ଉପରେ ଥାଏ। ବଟ୍ କିନ୍ତୁ ସେ ଫେମସ୍ ହବା ପାଇଁ ଯୋଉମାନେ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତି, ସେଟା ଆପଣ ଚିନ୍ତା କଲେ, ଆପଣ ତାକୁ ଚିନ୍ତା କରିକି ଆପଣ ଆସିଛନ୍ତି କି ନାଇଁ, ଆମେ ପଡକାଷ୍ଟ ସମସ୍ତଙ୍କୁ ବସେଇବା, because equally they deserve the
Equally they deserve and definitely ଆମର ସବୁବେଳେ ଉଦ୍ଦେଶ୍ୟ ରହି ଆସିଛି ଯେ ପ୍ରତ୍ୟେକ ମଣିଷଟି ଜୀବନ ପଛର କାହାଣୀକୁ ଆଣିବା, ଯିଏକି କିଛି ସକ୍ସେସ ପାଇଛନ୍ତି ଆଉ ଯାହାଙ୍କୁ ଦେଖି ଅନ୍ୟମାନେ ବି କିଛି ଇନ୍ସପାୟାର୍ଡ ହେବେ।
ପ୍ରେରଣା ପାଉଛନ୍ତି ନିଶ୍ଚିତ ଭାବରେ। ୱେଲ୍, ଯେତେବେଳେ ମୋର ୟୁରୋପ ଟ୍ରିପ୍ ଉତ୍କଳ ଦିବସ ପ୍ଲାନ୍ ହେଲା, ଓଡ଼ିଶା ସମାଜ ମ୍ୟୁନିକ୍ ପ୍ରଥମେ ମୋତେ 2 ବର୍ଷ ତଳେ ଗୋଟେ ମେଲ୍ କରିଥିଲେ ଯେ ଆମେ ଆପଣଙ୍କୁ ଆଣିବା ପାଇଁ ଚାହୁଁଛୁ ଜର୍ମାନୀକୁ। ଏବଂ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ୟୁରୋପରେ ଯେମିତି ଆମେରିକାରେ ଓଡ଼ିଶୀ ନାଚର ପ୍ରଚାର ପ୍ରସାର ହେଇଛି, ବିକାଶ ହେଇଛି, ଅଷ୍ଟ୍ରେଲିଆରେ, ଦୁବାଇରେ, ବାହାରିନରେ, ସବୁ କଣ୍ଟ୍ରିକୁ ମୁଁ ଯାଉଛି। ବଟ୍ 2019 ମସିହା କୋଭିଡ ପରଠୁ ମୁଁ ୟୁରୋପ ଯାଇନଥିଲି, because last ମୁଁ 18-19 ଥର ୟୁରୋପ ଯାଇଛି, ବଟ୍ କିନ୍ତୁ 2019 ପରଠୁ ୟୁରୋପ ଯାଇନଥିଲି। ତ ସେଇଟା ୟୁରୋପିଆନ ମାନେ ଯେଉଁମାନେ ୟୁରୋପରେ ଅଛନ୍ତି, ସେମାନେ ମାର୍କ କରିଥିଲେ, ସେମାନେ ଦେଖୁଥିଲେ ଯେ ଶାଶ୍ୱତ ୟୁରୋପ କାହିଁକି ଆସୁନାହାନ୍ତି। ସୋ ସେମାନେ ମୋତେ ଗୋଟେ ଇନଭିଟେସନ ଦେଇଥିଲେ ଯେ ଆପଣ ଯଦି ୟୁରୋପ ଆସିବେ, ଉତ୍କଳ ଦିବସ ଆମେ ସେଲିବ୍ରେଟ୍ କରିବା। ଏବଂ ଓଡ଼ିଶୀ ନାଚର କଣ୍ଟିନ୍ୟୁଏସନ୍ କେମିତି ହେଇପାରିବ, ସୋ that ୟୁରୋପରେ ଯେଉଁମାନେ ରହୁଛନ୍ତି ଓଡ଼ିଆ ଭାଇ ଭଉଣୀମାନେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଗ୍ୟାପ୍, ଗୋଟେ କଲଚରାଲ ଗ୍ୟାପ୍ ହେଇଯାଉଛି, ସେମାନେ ଓଡ଼ିଶୀ ନାଚ ଶିଖିପାରୁନାହାନ୍ତି। ସୋ ଡିରେକ୍ଟଲି ଆମଠୁ ଶିଖିବା ପାଇଁ ଶୁଭେନ୍ଦୁ ରଥ, ଯିଏ ଓଡ଼ିଶା ସମାଜ ମ୍ୟୁନିକ୍ର ଯିଏ ମୁଖ୍ୟ ଦାୟଦ ମୁଁ କହିବି, ଯିଏ ପ୍ରକୃତ ଆମ୍ବାସଡର ମୁଁ କହିବି, ପ୍ରକୃତ ନିଚ୍ଛକ ଓଡ଼ିଆ ମୁଁ କହିବି, ଯାହାଙ୍କର ମାନେ ପାଣି, ପବନ, ରକ୍ତ ସବୁ ଓଡ଼ିଆ, ମାନେ ଦୋସ୍ତ ସେ ଜର୍ମାନ ସିଟିଜେନ ଅବିକା ବର୍ତ୍ତମାନ, କିନ୍ତୁ ଓଡ଼ିଆ ଏବଂ ଓଡ଼ିଶା ପାଇଁ ତାଙ୍କର ମୋହ ଏତେ ମାତ୍ରାରେ ଅଛି, ଯେହେତୁ ଓଡ଼ିଆ ଲୋକ ଜଣେ, ତ ତାଙ୍କର ଚେଷ୍ଟା ଏଇଟା ମୁଁ କହିବି, ତାଙ୍କ ପାଇଁ ହିଁ ଏଇଟା ସମ୍ଭବ ହେଇପାରିଲା। ଏବଂ ଗୋଟେ ହିଁ ଉଦ୍ଦେଶ୍ୟ ଥିଲା ଯେ ଶାଶ୍ୱତ, ଆପଣ ଉତ୍କଳ ଦିବସରେ ଆସିବେ ଏବଂ ତା ଆଗରୁ ଯେଉଁ ପ୍ରିପାରେସନଟା ହବ ୟୁରୋପ ଟ୍ରିପ୍ ପାଇଁ, ସୋ that ଜର୍ମାନୀର କେବଳ ଛୁଆମାନେ ଶିଖୁନଥିଲେ ଆମ ପାଖରେ, ଆମେ ଅନଲାଇନରେ ମାନେ ଫ୍ରାନ୍ସର, ଇଟାଲୀର ଏବଂ ଜର୍ମାନୀରେ ମ୍ୟୁନିକ୍ ହଉ କିମ୍ବା ଫ୍ରାଙ୍କଫର୍ଟ ହଉ କିମ୍ବା ଅଲଗା ଅଲଗା ଯୋଉ ଯୋଉ ଜାଗା ମାନେ ଅଛି, ସବୁ ଜାଗାର ଷ୍ଟୁଡେଣ୍ଟମାନଙ୍କୁ ଆମେ ଅନଲାଇନରେ ତାଙ୍କୁ ଆଗରୁ ଶିଖେଇବା ଆରମ୍ଭ କଲୁ ଏବଂ ସେମାନେ ଗୋଟେ ଇକ୍ୱାଲ ପ୍ଲାଟଫର୍ମ ପାଇଲେ ଆମ ସାଙ୍ଗରେ ପରଫର୍ମ କରିବା ପାଇଁ ଲାଇଭ୍ ଡିରେକ୍ଟଲି ସେଇଦିନ ଉତ୍କଳ ଦିବସ ଦିନ। I think that was biggest achievement ମୁଁ କହିବି। ଏବଂ ଏବେ ଯୋଉ ଯୁଦ୍ଧର ସିଚୁଏସନ ଚାଲିଛି,
ସେଇ କଥାଟା ମୁଁ ପଚାରିବାକୁ ଜଷ୍ଟ ଆସୁଥିଲି। ବର୍ତ୍ତମାନ ପରିସ୍ଥିତିରେ ଯେମିତି ଚାରିଆଡେ ଯୁଦ୍ଧର ସମୟ ଚାଲିଛି, ଏଇ ସମୟରେ ଆପଣ ସାହସ କରି ପୁରା ଟିମକୁ ନେଇକି ଯାଇଥିଲେ ପରଫର୍ମ କରିବାକୁ। କେବଳ ସାହସ କରିନଥିଲେ, ପରଫର୍ମ ବି କରିକି ଆସିଲେ।
Well, Sagarika, you tell, ମାନେ କଣ ସିଚୁଏସନ ଥିଲା, how it was difficult?
ନମସ୍କାର।
ନମସ୍କାର।
ଆପଣ ବହୁତ ଧନ୍ୟବାଦ ଦେବି ଯେ ଆପଣ ଆମମାନଙ୍କୁ ଆଜି ଗୋଟେ ପ୍ଲାଟଫର୍ମ ଦେଲେ। ମାନେ ସବୁବେଳେ ସାର୍ଙ୍କର ଯେତେବେଳେ ବି ପଡକାଷ୍ଟ ହୁଏ, ମୁଁ ସବୁବେଳେ ଦେଖେ। ଆଉ ଆଜି ଆମେମାନେ ଚାନ୍ସ ପାଇଛୁ କହିବାକୁ, ତ ବହୁତ ଖୁସି ଲାଗୁଛି। ଆଉ ବାକି ରହିଲା ଯୁଦ୍ଧ ଟାଇମରେ ଯିବା କଥା, ହଁ, ଡର ତ ଟିକେ ଥିଲା, ବଟ୍ ଯେହେତୁ ଆମେ ଆମ କଲଚର, ଆମ ସଂସ୍କୃତିକୁ ଆଗକୁ ବଢ଼େଇବା ପାଇଁ, ଯେମିତି ଶାଶ୍ୱତ ସାର୍ ସବୁବେଳେ କୁହନ୍ତି, ମୁଁ ଗୋଟେ ଗୋଟେ ଯୋଦ୍ଧା ତିଆରି କରିଛି, ତ ଯେହେତୁ ଆମେ ଯୋଦ୍ଧା
ଅବଭିୟସଲି ଯୁଦ୍ଧ ସମୟରେ ଆପଣ ମାନେ ଯାଇକି କରିଛନ୍ତି, ମାନେ ଆପଣ ମାନେ ଗୋଟେ ଗୋଟେ ଯୋଦ୍ଧା ହିଁ।
ତ ସେ ଯୋଦ୍ଧାର କାମ ଆମେ କରିଛୁ, ଆମ କଲଚର ସଂସ୍କୃତି ପାଇଁ ଆମେ ଯାଇଛୁ, ସେଇଠି ପରଫର୍ମ କରିଛୁ। ବହୁତ କଷ୍ଟ ଥିଲା ଜର୍ଣ୍ଣି, because ଆମେ ଯେତେବେଳେ ପହଞ୍ଚିଲୁ ମୁମ୍ବାଇରେ, ଆମ ସବୁ ଫ୍ଲାଇଟ୍ କ୍ୟାନସେଲ୍ ହେଇଗଲା, ନେକ୍ସଟ ଫ୍ଲାଇଟ୍ ମିଳିଲାନି ଆମକୁ। ମାନେ thanks to sir and Odia ସମାଜ ମ୍ୟୁନିକ୍ର ଯିଏ ଅଛନ୍ତି ହେଡ୍ ଶୁଭେନ୍ଦୁ ଭାଇ, ସେମାନେ ହାର ମାନିଲେନି and ଆମକୁ ବି କହିଲେ ଆମେ ହାର ମାନିବା ନାହିଁ, ଆମେ ଆହୁରି ଆହୁରି ମାନେ ଏନକରେଜ କଲେ ଆମକୁ। ତ ଆମେ ଆଉ ଥରେ ଫ୍ଲାଇଟ୍ ଟିକେଟ୍ ଇମିଡ଼ିଏଟ୍ କରିକି ନେକ୍ସଟ ଡେର ଫ୍ଲାଇଟ୍ ଟିକେଟ୍ ଆମେ ଟ୍ରାଭେଲ୍ କଲୁ। ଆଉ ଆମେ ସିଧା ନ ଯାଇ ଆମେ
ଆଉ ଗୋଟେ route ରେ।
ଆଫ୍ରିକା ଦେଇକି। Yeah, Africa ଦେଇକି।
ଆଫ୍ରିକା ଦେଇକି।
It's well said that when there is a will, there is a way.
Yes.
ଆଉ ତା ଛଡା ମହାପ୍ରଭୁ ଜଗନ୍ନାଥଙ୍କ କାମରେ ଆପଣ ମାନେ ଯାଉଥିଲେ, ନିହାତି ତାଙ୍କର ଆଶୀର୍ବାଦ ତ ସାଙ୍ଗରେ ଥିବ।
ନିଶ୍ଚିତ ଭାବରେ।
ସୋନଲ, ତମ ଏକ୍ସପିରିଏନ୍ସ ଟିକେ କୁହ, କେମିତି ଥିଲା?
ନମସ୍କାର। ଏକ୍ସପିରିଏନ୍ସ କଥା ମୁଁ କ'ଣ କହିବି, ୱାର୍ଡରେ ମାନେ Describe କରିହବନି।
Explain.
ମୋର ଗୋଟେ ସ୍ୱପ୍ନ ଥିଲା ୟୁରୋପ ଯିବା ଆଣ୍ଡ ବେଶୀ ବଡ଼ ସ୍ୱପ୍ନ ଥିଲା ପ୍ୟାରିସ୍ ଯିବା। ମୋ ପିଲାଦିନର ସ୍ୱପ୍ନ ପୂରଣ ହେଲା କେବଳ ସାର୍ଙ୍କ ପାଇଁ। ମୁଁ thanks two sir ଯେ ମୋତେ ସେ ସିଲେକ୍ଟ କଲେ ଯେ ଆମେ ୟୁରୋପ ଯିବା ବୋଲି। ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ଉତ୍କଳ ଦିବସ ଆମେ ଓଡ଼ିଶାରେ ମାନେ ସେଲିବ୍ରେଟ୍ ନ କରି ଆମେ ଜର୍ମାନୀରେ ଯାଇ ସେଲିବ୍ରେଟ୍ କରିବୁ, ସେଇଟା ମୁଁ ତ କେବେ ଭାବିନଥିଲି। ଆଉ ସେଠି ବଢ଼ିଆ ଭାବରେ ଆମେ ସମସ୍ତେ ମିଶି, ଖାଲି ଓଡ଼ିଆ ସମାଜ ନୁହେଁ, ସେଠି ବାହାରୁ ବି ସମସ୍ତେ ଆସିଥିଲେ।
ନନ୍ ଓଡ଼ିଆଜ ବି ଆସିଥିଲେ।
ତ ଗୋଟେ କଲଚରାଲ ଇଣ୍ଟରାକ୍ସନ ଟାଇପ ର ଥିଲା ସେଠି।
Yes.
ତ ଆମର ରେସ୍ପନ୍ସିବିଲିଟିଟା ଆହୁରି ବଢିଗଲା ଯେ ଆମେ ଯେତେ ମାନେ ପ୍ରାକ୍ଟିସ କରିକି ଯାଇଥିଲୁ, ଯେତେ ପରିଶ୍ରମ କରିଥିଲୁ, ଆହୁରି ମାନେ 10 ଗୁଣ ଆମେ ସେଠି ଦେଲେ ଯାଇକି ସେମାନେ ସେଟା ବୁଝିପାରିବେ। ଖାଲି ଓଡ଼ିଆ ନଥିଲେ ନା, ତ ନନ୍ ଓଡ଼ିଆ ଥିଲେ, ସେମାନେ ଯେମିତି ବୁଝିବେ ଆମେ ସେତିକି ଏକ୍ସପ୍ରେସନ ଆମେ
ଆମ ସାଙ୍ଗରେ ଫରେନର୍ସ ମାନେ ବି ଯେତେବେଳେ ରଙ୍ଗବତୀରେ ନାଚୁଥିଲେ, ମାନେ ମଜା ଆସିଗଲା।
ମଜା ଆସିଗଲା। ବହୁତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋର।
ପରଫର୍ମାନ୍ସ ପାଇଁ ନିଜେ ତ ସବୁବେଳେ ଆମେ ସମସ୍ତେ ଦେଖିଛେ, ଅନ୍ୟମାନେ ବି ଯାଆନ୍ତି। ଟିମକୁ ନେଇକିରି ଫାର୍ଷ୍ଟ ଟାଇମ ପାଇଁ ଯେତେବେଳେ ଯାଇଥିଲେ, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା?
ୱେଲ୍, ଲୋକମାନେ ସବୁବେଳେ ଟିମ୍କୁ ଡାକିବା ପାଇଁ ଡରନ୍ତି। ଅଫକୋର୍ସ ପଛପଟେ ଗୋଟେ ଫାଇନାନ୍ସ ଭଳିଆ ଗୋଟେ ବହୁତ ବଡ଼ ଜିନିଷଟେ ଥାଏ। ଆଣ୍ଡ ବହୁତ କମ ଲୋକ ଆର୍ଟ କଲଚରକୁ ବୁଝିବାର କ୍ଷମତା ରଖନ୍ତି ମୁଁ ଭାବେ। ବଟ୍ କିନ୍ତୁ ତାଠୁ ବହୁତ ଲୋକ ଅଛନ୍ତି ଯୋଉମାନେ କି ଆର୍ଟ କଲଚର ପାଇଁ ପେଟ୍ରୋନାଇଜ କରିବା ପାଇଁ ବହୁତ ଭଲ ପାଆନ୍ତି। ସେମିତି ଓଡ଼ିଆ ସମାଜ ମ୍ୟୁନିକ୍ ଗୋଟେ ଏମିତି ଗୋଟେ ସଂସ୍ଥା ଯୋଉମାନେ କି ମତେ ଏକା ଡାକି ନାହାନ୍ତି। ସେମାନେ ମତେ ପ୍ରଥମରୁ, ବିଗିନିଂରୁ ହିଁ ମତେ କହିଥିଲେ ଯେ ଶାଶ୍ୱତ, ଆମେ କେମିତି ବଡ଼ କିଛି ଦେଖେଇବା। ତ ବଡ଼ ଦେଖେଇବା ପାଇଁ ହେଲେ ତ ଆପଣଙ୍କୁ ଆପଣଙ୍କ ଟିମ୍ ମେମ୍ବର ଦରକାର। ଆପଣ ଏକା କେବେ ବି କିଛି କରିପାରିବେନି।
ମୋର ଆଜି ବି ମନେ ଅଛି, ଆମର ଗତ ଥରର ଇଣ୍ଟରଭ୍ୟୁରେ ବି ଆପଣ କହିଥିଲେ ଯେ ମୁଁ ସବୁବେଳେ ଚାହେଁ ଯେ ମୋର ଷ୍ଟୁଡେଣ୍ଟ ମାନେ, ଗୁରୁ ଶିଷ୍ୟ ପରମ୍ପରା ବିଷୟରେ ଆମେ ଯେତେବେଳେ କଥା ହେଇଥିଲେ, ଆପଣ କହିଥିଲେ ଯେ ମୁଁ ଚାହେଁ ଯେ ମୋର ପ୍ରତ୍ୟେକଟି ଛାତ୍ର କିମ୍ବା ଛାତ୍ରୀ ସେମାନେ ଆଗକୁ ଯାଆନ୍ତୁ, ବଢନ୍ତୁ।
ଛାତ୍ରୀ, ହଁ।
ତ ଆଜି ନିଶ୍ଚୟ ସେ ସ୍ୱପ୍ନ କିଛି ମାତ୍ରାରେ ସାକାର ହେଇଛି।
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଆଗରୁ 2010, 11, 12, 16, 17 ପର୍ଯ୍ୟନ୍ତ ମୁଁ ଫ୍ରିକ୍ୱେଣ୍ଟଲି ୟୁରୋପ ଯାଉଥିଲି। ଫ୍ରିକ୍ୱେଣ୍ଟଲି ଗୋଟେ ଗୋଟେ, ସାଗରିକା ଜାଣିଥିବେ, ମାନେ ଗୋଟେ ବର୍ଷରେ ମୁଁ ଛଅ ଥର ସାତ ଥର ଯାଉଥିଲି। ବଟ୍ ସେ ଯୋଉ ଏକା ଯିବାର ମାନେ ଯୋଉ ପ୍ରୟାସଟା, ମୁଁ କୋଉଠି ନା କୋଉଠି ମତେ ଲାଗୁଥିଲା କି ମୁଁ ଏକା ଦେଖୁଛି ମୋ ଆଖିରେ, ବଟ୍ କିନ୍ତୁ ଯୋଉମାନେ ମୋ ସାଙ୍ଗରେ ଅଛନ୍ତି ସେମାନେ ଦେଖିପାରୁନାହାନ୍ତି। ତ ସେଇଟା ଆଗରୁ ବହୁତ ଅଫର ଆସିଛି 2019 ପରଠୁ, ବଟ୍ କିନ୍ତୁ ଗ୍ରୁପ ଅଫର କେବେ ଆସିନଥିଲା। ସୋ ଗ୍ରୁପ ଅଫରକୁ ମୁଁ ଅପେକ୍ଷା କରିଥିଲି, ଯୋଉମାନେ ସତରେ ଡାକିବେ ଯେ ଓଡ଼ିଆ କଳାକାର ମାନଙ୍କୁ, ଓଡ଼ିଆର ଅସ୍ମିତାକୁ ଯୋଉମାନେ ଡାକିବେ, ତାଙ୍କ ପାଇଁ ରେଡି।
ଆପଣ ଭାବୁନାହାନ୍ତି କି ଏଇ ସୁଯୋଗଟା ଆସିଲା ପରେ ହୁଏତ ୟାକୁ ଦେଖିକି ଆଗକୁ ଅନ୍ୟ ଦେଶ ମାନେ ବି ଅଫର ଦେଇପାରନ୍ତି?
ଅଲରେଡି ଆମ ପାଖରେ ଅଲରେଡି ଅଫର ଅଛି। ଅବିକା ସୁଇଜରଲ୍ୟାଣ୍ଡର ଅଫର ଆମ ପାଖରେ ଅଛି ଆଣ୍ଡ ଜାପାନର ଆମ ପାଖରେ ଅଫର ଅଛି, ଅନ୍ୟାନ୍ୟ କଣ୍ଟ୍ରି ବହୁତ ଲୋକ। ଦେଖନ୍ତୁ, ଆପଣ ଯାହା ଚିନ୍ତା କରୁଥିବେ ତାକୁ ଯଦି ପରିପ୍ରକାଶ ନ କରିବେ, ଲୋକମାନେ ଆପଣଙ୍କ ଟେଷ୍ଟକୁ ଜାଣିପାରିବେନି, ରାଇଟ୍? ସୋ ମୁଁ ଯେହେତୁ ମୋର ମାଇଣ୍ଡଟା ଗୋଟେ ବ୍ରଡୱେ ମାଇଣ୍ଡ ସେଟ୍ରେ ମୁଁ ବଞ୍ଚେ, ସବୁ ଜିନିଷକୁ ବଡ଼ ଆକାରରେ ମୁଁ ସେଲିବ୍ରେଟ୍ କରିବା ପାଇଁ ପସନ୍ଦ କରେ। ସୋ ଯେତେବେଳେ ଆମେ କୌଣସି ବି ଜିନିଷ ବ୍ରଡୱେଜ୍ ଆକାରରେ ପରିବେଷଣ କରୁ କି ଦେଖୁ, ଲୋକମାନଙ୍କର ଟେଷ୍ଟଟା ଚେଞ୍ଜ ହୁଏ ଧୀରେ ଧୀରେ। ସୋ ଏଇଟା ବି ଗୋଟେ ସେମିତି ଗୋଟେ ଅପରଚୁନିଟି। ଏଇ ଅପରଚୁନିଟି ଦ୍ୱାରା ଲୋକମାନଙ୍କ ଟେଷ୍ଟ ଚେଞ୍ଜ ହେଲା। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ, 2017 ମସିହାରେ ମୋର ପ୍ୟାରିସର ଆଇଫେଲ ଟାୱାରରେ ମୁଁ ଭିଡ଼ିଓ ବନେଇଥିଲି।
ବହୁତ ଭାଇରାଲ ବି ହେଇଥିଲା।
ବହୁତ ଭାଇରାଲ, 30-40 ମିଲିୟନ୍ସ ଭ୍ୟୁ, ମାନେ it was not a small achievement ମୁଁ କହିବି। ଆଣ୍ଡ ତାପରେ ମତେ ଇଚ୍ଛା ଥିଲା ଯେ ମୁଁ ଓଡ଼ିଆ ମୋର ଛୁଆମାନଙ୍କୁ ନେଇକି ସେଇ ଜାଗାକୁ ଯିବି ଏବଂ ଯେମିତି ସେଇ ଷ୍ଟୋରିରେ ସାଇ ଜ୍ୟୋତିଙ୍କର ଏଣ୍ଟ୍ରି ହେଲା ଏବଂ
ସାଇ ଜ୍ୟୋତିଙ୍କ କଥାରୁ ଆସିବି। ଆମେ ପ୍ରାୟ ଟାଇମରେ ସାଇ ଜ୍ୟୋତିଙ୍କୁ ଦେଖିଛୁ ଆପଣଙ୍କର କ୍ୟାମେରା ପଛର ମଣିଷଟିଏ ସେ। ତ ଆଜି ପ୍ରଥମ ଥର ପାଇଁ ଆମେ ସାଇ ଜ୍ୟୋତିଙ୍କୁ କ୍ୟାମେରା ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛୁ।
କ୍ୟାମେରା ଆଗରେ।
ଆପଣଙ୍କର ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଆକ୍ଚୁଆଲି ସାର୍ଙ୍କର ଭିଡ଼ିଓ ସବୁବେଳେ କ୍ୟାମେରା ପଛରୁ କରେ, ବଟ୍ ଆଜି କ୍ୟାମେରା ଫ୍ରଣ୍ଟରେ ଅଛି, ତ ମୋତେ କାଫି ନର୍ଭସ୍। ବଟ୍ ମୋର ଏକ୍ସପିରିଏନ୍ସ ତ ଏଠୁ ଷ୍ଟାର୍ଟ ହେଇକିନା ପହଞ୍ଚିବା ପର୍ଯ୍ୟନ୍ତ ଖାଲି ଷ୍ଟ୍ରଗଲ୍ ଷ୍ଟ୍ରଗଲ୍ ଥିଲା।
କାହିଁକି?
ଏଠୁ ଫାଷ୍ଟ ମୁଁ ଆଗ ୱାନ୍ ମନ୍ଥ ଖାଇବି କ'ଣ, ସେଇ ଟେନସନରେ ମୁଁ ଥିଲି। ତ ମୋତେ ପିଜା ବର୍ଗର ଖାଇକିନା ରହିବାକୁ ପଡ଼ିବ ପୁରା ୱାନ୍ ମନ୍ଥ, ସେ ଭାବିଥିଲି। ତାପରେ ସେଇଠୁ ପହଞ୍ଚୁ ପହଞ୍ଚୁ ଏମାନେ ତ ପାର ହେଇଗଲେ, ବଟ୍ ମତେ ସେ ଇମିଗ୍ରେସନରେ ମତେ ଏତେ କ୍ୱେଶ୍ଚିନ୍ ଆନ୍ସର ପଚାରିଲେ, ମୁଁ ଝାଳରେ ଝାଳ ହେଇଗଲି ପୁରା।
ଇମିଗ୍ରେସନ।
ତାମାନେ ଆମେ ଆଉ ଟିକେ ପୂର୍ବରୁ ଯୋଉ ଯୁଦ୍ଧର କଥା ପଚାରୁଥିଲେ, ବୋଧେ ସେଟା ସାଇ ଜ୍ୟୋତି ହିଁ ଫିଲ୍ କରିଛନ୍ତି।
ବଟ୍ ଏଇ ୱାର ଟାଇମରେ ମୁଁ ଯୋଉ ଗଲି, ସାର୍ ସିନା ପଳେଇଲେ, ବଟ୍ ସେଇଠି ଏତେ କ୍ୱେଶ୍ଚିନ୍ ଆନ୍ସର ମତେ ହେଲା, ଫେର ସାର୍ ହେଲ୍ପ କଲେ। ଆଉ thank you so much, sir. Actually ନିଜେ ଯିବା ତ ବହୁତ ଇଜି ଥାଏ, ବଟ୍ ଆକ୍ଚୁଆଲି ଗୋଟେ ଟିମ୍କୁ ନେଇକିନା ଯିବା ବହୁତ difficult।
ତ ଆପଣ ସେଠି ପହଞ୍ଚିଲା ପରେ ଆପଣଙ୍କର ଖାଇବାର ଏକ୍ସପିରିଏନ୍ସ ଟା କେମିତି ଥିଲା?
ଆରେ ବାପରେ!
କିଛି ଓଡିଆ ଖାଦ୍ୟ ପାଇଲେ ନା ନାହିଁ?
ମୁଁ ତ ପହଞ୍ଚୁ ପହଞ୍ଚୁ ଭାବିଥିଲି କଣ ମିଳିବ, କଣ ପାଇଁ ନା ଏତେ ବାଟ ଟ୍ରାଭେଲ କଲା ପରେ ଆକ୍ଚୁଆଲି ଓଡିଆ ଫୁଡ ହିଁ ମତେ ଦରକାର ଥିଲା। ଭାତ, ଡାଲି, ତରକାରୀ ହିଁ ଦରକାର ଥିଲା। ଓଡିଆ ସମାଜ ମ୍ୟୁନିକ୍ ଫାର୍ଷ୍ଟ welcome କଲେ, ଦେନ୍ ଦେଶୀ ତଡ଼କା।
ଯା ହଉ।
ମାନେ ଏତେ ସାରା ଓଡିଆ ଖାଇବା ଦେଖି ମାନେ ଖୁସିରେ ମୁଁ ପାଗଳ ହେଇଗଲି। ଛାଡ, ମୁଁ ଆଗ ଖାଇଦିଏ, ତାପରେ ଦେଖିବା କଣ ହଉଛି। And ଯେତିକି ଦିନ ବି ସେଇଠି ରହିଲି, ସବୁଦିନ ମୁଁ ଓଡିଆ ଖାଇବା ହିଁ ଖାଇଛି। ଇଭିନ୍ if ଯେତେ ଆବ୍ରଡର ବି ଲୋକ ଥିଲେ, ସମସ୍ତେ ଓଡିଆ ଖାଇବା ହିଁ ସେଇଠି ଖାଉଥିଲେ। ମୁଁ ଦେଖି ପୁରା
ୟା, ଜର୍ମାନ ଲୋକମାନେ ବି ପଖାଳ ଖାଉଥିଲେ ସେଠି, ଆମେ ଦେଖୁଛୁ ମଟନ ପଖାଳ ଖାଉଛନ୍ତି, ଦହିବରା ଆଳୁଦମ ଖାଉଛନ୍ତି। ତ ଦେଶୀ ତଡ଼କା ଗୋଟେ ବ୍ରାଣ୍ଡ।
ନିଶ୍ଚୟ ଗୋଟେ ଅଲଗା ଅନୁଭବ ଥିବ ନା, ଆମ ଓଡିଆ ଫୁଡକୁ ଅନ୍ୟମାନେ ସେମାନେ ଏତେ ଆଦର କରି ଖାଉଛନ୍ତି।
ଅଲଗା ଅନୁଭବ, ଅନ୍ୟମାନେ ଖାଉଛନ୍ତି, ସେଲିବ୍ରେଟ କରୁଛନ୍ତି ଓଡିଆ ଖାଦ୍ୟକୁ। ଗୋଟେ ହୋଟେଲରେ ସମସ୍ତେ ଓଡିଆ ଖାଉଛନ୍ତି। It was miracle for us. ମାନେ ମହାପ୍ରଭୁ ଜଗନ୍ନାଥ ମାନେ କେତେ ବଡ ଆଶୀର୍ବାଦ ଦେଇଛନ୍ତି। ସତରେ କୁହାଯାଏ ନା, ବିଶ୍ୱର ଜଗନ୍ନାଥ ମହାପ୍ରଭୁ ଜଗତର ନାଥ। ଇଟ୍ ୱାଜ ଏକ୍ଜାକ୍ଟଲି ଆମେ ସେଟା ଅନୁଭବ କରିପାରିଲୁ। ବଟ୍ ଆଉ ଗୋଟେ ଜିନିଷ ମୁଁ ଏଠି କହିବି ସାଇ ଜ୍ୟୋତିଙ୍କର କେସରେ ଯେ ମ୍ୟାନିଫେଷ୍ଟେସନ ହାଜ ଏ ପାୱାର। ବହୁତ ବଡ ପାୱାର, ପଜିଟିଭ ମ୍ୟାନିଫେଷ୍ଟେସନ ବହୁତ ବଡ ପାୱାର ଥାଏ। ଯେତେବେଳେ ସାଇ ଜ୍ୟୋତିଙ୍କ ସାର୍ ମୋର ପ୍ରଥମ ଥର ଦେଖାଇଥିଲା, I remember, Puri ଜଗନ୍ନାଥଙ୍କର ବେଳାଭୂମିରେ ଦେଖାଇଥିଲା ଏବଂ ସେ ମତେ କହିଥିଲେ ସେଦିନ ଯେ ସାର୍, ମୋର ଇଚ୍ଛା ଯେ ଆପଣଙ୍କର ଗୋଟେ ପ୍ୟାରିସର ଆଇଫେଲ ଟାୱାରରେ ମୁଁ ଗୋଟେ ଭିଡିଓ ବନେଇବି, ରାଇଟ୍?
ତ ଆପଣଙ୍କର ସେ ମ୍ୟାନିଫେଷ୍ଟେସନଟା ଫୁଲଫିଲ ହେଇଗଲା। ଆମେ ବି ଦର୍ଶକ ମାନଙ୍କୁ ଏଠି କହି ରଖିବୁ ଯେ ମ୍ୟାନିଫେଷ୍ଟେସନ ର ଗୋଟେ ଏତେ ବଡ ପାୱାର ଅଛି, ତାର ଜ୍ୱଳନ୍ତ ଉଦାହରଣ ହଉଛନ୍ତି ସାଇ ଜ୍ୟୋତି।
ନାଇଁ, ନିହାତି ଭାବରେ। ଆକ୍ଚୁଆଲି ସାର୍ଙ୍କ ସହିତ ଦେଖା ବି ହେଇଥିଲା ଯେତେବେଳେ ମୁଁ ମୋ ମାଇଣ୍ଡରେ ଥିଲା ସେ ପ୍ୟାରିସ ଭିଡିଓ, ମାନେ କଣ ମାନେ ସେଇଟା ବହୁତ ହି ଫେମସ ଥିଲା। ଇଭିନ୍ ମୁଁ ଅନୁଗୁଳରୁ ଆସେ, ଅନୁଗୁଳରେ ଗୋଟେ କାନ୍ଥରେ ହିଁ ସେଇ ଫଟୋଟା
ମୋର ପେଣ୍ଟିଂ ହେଇଛି ସେଇଟା।
ତ ଆଜି ଆମେ ନିଶ୍ଚୟ ମାନେ ଏଇ ଜିନିଷଟା ମୁଁ ଅନୁଭବ ବି କରୁଛି ଯେ ଆପଣଙ୍କର ଏଇ ଛାତ୍ରଛାତ୍ରୀ କିମ୍ବା ଏଇ ଟିମଙ୍କର ଯୋଉ ଖୁସିଟା, that's a great blessing.
Absolutely, blessing ତ ମୁଁ କହିବି, ବଟ୍ କିନ୍ତୁ ବ୍ଲେସିଂସ୍ ପାଇବା ପାଇଁ ଆପଣଙ୍କୁ କର୍ମ ବି କରିବାକୁ ପଡିବ।
ସେଇଟା ସତ।
ଆଣ୍ଡ କର୍ମରେ ଯଦି ଆପଣ ଅନ୍ୟର ଭଲ ଚିନ୍ତା ସବୁବେଳେ କରୁଥିବେ, ଆପଣଙ୍କର କର୍ମଟା ଫଳଟା ଜଲ୍ଦି ଆପଣଙ୍କ ପାଇଁ କାମ କରିବା ଆରମ୍ଭ କରିବ। ମୁଁ ସେଇଟା ରିଅଲାଇଜ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ।
ଏଇଟା ଗୋଟେ ବହୁତ ବଡ କଥା ଆଉ ଭଲ କଥା କହିଲେ।
ମୁଁ ଭାବେ ଯେ ସେଟାକୁ ଆପଣଙ୍କୁ ହ୍ୟାବିଟରେ ପକେଇବାକୁ ପଡିବ, ଯେ ଖାଲି ଚିନ୍ତା କଲେ ହବନି, you have to put it in habit, because ମନ ଗୋଟେ ଜିନିଷ କହୁଥାଏ କରିବା ପାଇଁ, ହୃଦୟ ଆଉ ଗୋଟେ ଜିନିଷ କହୁଥାଏ କରିବା ପାଇଁ। ବଟ୍ କିନ୍ତୁ ମନ ଆଉ ହୃଦୟକୁ ଦିଟାକୁ ଏକା ସାଙ୍ଗରେ ଗୋଟେ ଟ୍ରାକରେ ରଖିକି ଆପଣ ଯଦି ଭଲ କର୍ମ କରିବେ ଅନ୍ୟମାନଙ୍କ ପାଇଁ, ନିଜ ପାଇଁ ତ ଅବଭିୟସଲି ନିଜ ଭଲ କାମ କରିବେ ହିଁ, ବଟ୍ ଅନ୍ୟମାନଙ୍କ ପାଇଁ ଯୋଉମାନେ ଭଲ ଚିନ୍ତା କରନ୍ତି, ତାଙ୍କ ପାଇଁ ସକ୍ସେସଟା ସେତିକି ଜଲ୍ଦି ଆସେ।
ଡେଫିନେଟଲି। ଏଇ ଟ୍ରିପରେ ଆପଣ ଜର୍ମାନୀ ଛଡା ଆଉ କୋଉ କୋଉ କଣ୍ଟ୍ରି ଯାଇଥିଲେ?
ୟେସ୍, ଆମେ କେବଳ ଜର୍ମାନୀ ନୁହଁ, ମାନେ ଆମେ ଫ୍ରାନ୍ସ ବି ଗଲୁ, ଇଟାଲୀ ବି ଗଲୁ। ଇଟାଲୀର ବହୁତ ଭଲ ଭଲ ଜାଗା, ଯୋଉଟା କି ମାନେ କୁହାଯାଏ ପୃଥିବୀର ଭୂସ୍ୱର୍ଗ ଭେନିସ୍, ସତରେ ବହୁତ ସୁନ୍ଦର ମାନେ।
ଆମେ ସୋସିଆଲ ମିଡିଆରେ ବି ଦେଖୁଥିଲୁ, ଆପଣ ଗୋଟେ ସାଇଲେଣ୍ଟ ୱାକ୍ ଟାଇପ ର କରୁଥିଲେ। How was the experience?
Oh God, very spiritual ମୁଁ କହିବି। ମୋର ଜୀବନର ପ୍ରଥମ ଏବ୍ରଡ ଲ୍ୟାଣ୍ଡିଂ ହେଉଛି ଭେନିସ୍। ମୁଁ ଯେତେବେଳେ 2007 ମସିହାରେ ପ୍ରଥମ ଥର ପାଇଁ ୟୁରୋପରେ ଲ୍ୟାଣ୍ଡ କରିଥିଲି, ମୋର ମନେ ପଡୁଛି, ସୁଇଜରଲ୍ୟାଣ୍ଡ ଦେଇକି ମୁଁ ଗଲି, ଆଲ୍ପସ୍ ପର୍ବତମାଳା ଉପରେ ଦେଇକି ଯେତେବେଳେ ଭେନିସରେ ପ୍ରଥମ ଥର ଲ୍ୟାଣ୍ଡ କଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଅଧଘଣ୍ଟା ବସି ପଡ଼ିଲି। I couldn't walk, ମୁଁ ଚାଲି ପାରିଲିନି, ମୁଁ ଏତେ ସୁନ୍ଦର ଦେଖିକି, ଭେନିସ୍ ସହରଟାକୁ ଦେଖିକି। ଆଣ୍ଡ ସେଇ ସୁନ୍ଦରଟାର ସେ ଅନୁଭୂତିଟା ମୁଁ ସାଇତି କରିକି ରଖିଥିଲି ଆଣ୍ଡ ମୁଁ ମ୍ୟାନିଫେଷ୍ଟ କରିଥିଲି, ମୋ ଜୀବନରେ ଆଉ ଥରେ ନିଶ୍ଚୟ ଆସିବି ଆଣ୍ଡ ଭରପୁର ଏନ୍ଜୟ କରିକି ଫଟୋ ଉଠେଇକି ଯିବି ଆଟଲିଷ୍ଟ। ସେତେବେଳକୁ କ୍ୟାମେରା ନଥିଲା, ଫଟୋ ନଥିଲା।
ସେଇ ମ୍ୟାନିଫେଷ୍ଟେସନ ଟା ଏଥର ଫୁଲଫିଲ ହେଲା।
ମାନେ ଭାବନ୍ତୁ, ସାନମାର୍କୋ ବାସିଲିକା, ୱାର୍ଲଡ ସବୁଠୁ ବଡ ଚର୍ଚ୍ଚ ସାମ୍ନାରେ ପରଫର୍ମ କରିବା, ଓଡ଼ିଶୀ ପରଫର୍ମ କରିବା, ତାକୁ ଭିଡିଓରେ କ୍ୟାପଚର କରିବା। ଉଦ୍ଦେଶ୍ୟ ଗୋଟେ ଥିଲା ଯେ ୱାର୍ଲଡର ଯେକୌଣସି ଲୋକ ଯଦି ଓଡ଼ିଶୀ ଇନ୍ ଭେନିସ୍ ମାରିବ, ଏଇ ଭିଡିଓଟା ଆଗ ଆସିବ, ରାଇଟ୍? ସୋ ଉଦ୍ଦେଶ୍ୟ ଗୋଟିଏ ଥିଲା ଯେ ଓଡ଼ିଶାର ଆର୍ଟ ଫର୍ମ ସାଙ୍ଗରେ ଇଟାଲୀର ଯୋଉ ମନୁମେଣ୍ଟକୁ ମୁଁ ଯୋଡ଼ିବା ଏବଂ ଆୱେରନେସ୍ କ୍ରିଏଟ୍ କରିବା ଯେ ଦେଖନ୍ତୁ, ଏଇ ଜାଗାରେ ମଧ୍ୟ ଓଡ଼ିଶା ଲୋକ, ଓଡ଼ିଆ ଲୋକ ପହଞ୍ଚିଛନ୍ତି ଏଟ୍ ୱାନ୍ ପଏଣ୍ଟ। ଆଗାମୀ ୟୁଟ୍ୟୁବ ଏମିତି ଗୋଟେ ପ୍ଲାଟଫର୍ମ, ସୋସିଆଲ ମିଡିଆ ଏମିତି ଗୋଟେ ପ୍ଲାଟଫର୍ମ, ଆଗାମୀ 100 ବର୍ଷ ପରେ ବି ଯଦି ଲୋକ ସର୍ଚ୍ଚ କରିବେ, ଏଇ ଭିଡିଓଟା ଆସିବ।
ନିଶ୍ଚୟ। Social media Social ମିଡିଆରୁ ଗୋଟେ କଥା ମୋର ମନେ ପଡିଲା।
documentation.
ଆପଣଙ୍କର ବହୁତ ଗୁଡେ ଜିନିଷ ଆସେ ସୋସିଆଲ ମିଡିଆରେ, ବହୁତ ଜଣ ଟ୍ରୋଲିଂ ବି କରନ୍ତି। ସୋ ସେ ଟ୍ରୋଲିଂକୁ ଆପଣ କେମିତି ହ୍ୟାଣ୍ଡେଲ କରନ୍ତି?
ଆଗରୁ ଦେଖିକି ମାନେ ଲାଗୁଥିଲା ଯେ ଆରେ, କାହିଁକି ଏମାନେ ଏମିତି କରୁଛନ୍ତି, କାହିଁ କଣ ପାଇଁ ଲେଖୁଛନ୍ତି, ମୁଁ ତ ଭଲ କାମ କରୁଛି, ରାଇଟ୍? ବଟ୍ ତା ପରେ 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 ଅନୁଭବ କଲି ଯେ ଯୋଉ ଲୋକମାନେ କରୁଛନ୍ତି କି ଯୋଉମାନେ ଲେଖୁଛନ୍ତି, ପ୍ରଥମ କଥା ମୁଁ ତାଙ୍କୁ ଜାଣିନାହିଁ, ଫର୍ଷ୍ଟ ଜିନିଷ। ଏବଂ ତାଙ୍କ ପାଇଁ ସେଟା ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ ହେଇଥାଇପାରେ ଏବଂ ସେମାନେ ସେଇ ମାଇଣ୍ଡ ସେଟ୍ରେ ବଞ୍ଚୁଥିବେ, ସେଥିପାଇଁ ସେମାନେ ସେମିତି ଲେଖିପାରୁଛନ୍ତି। କାରଣ ମୁଁ ତ କେମିତି ମୋ ଜୀବନ ଜାତକରେ ମୁଁ କାହାକୁ ଏତେ ଖରାପ କହିପାରିବିନି କି ଏମିତି ମୋ ହାତ ବି ଯିବନି ଲେଖିବା ପାଇଁ, because ମୋର ସଂସ୍କାର ସେଇଟା। ମୋର ସଂସ୍କାର ହଉଛି ଓଡ଼ିଶାର ଆର୍ଟ ଫର୍ମକୁ ବଞ୍ଚେଇବା, ମହାପ୍ରଭୁ ଜଗନ୍ନାଥ ଯୋଉ ଶିକ୍ଷା ଦେଇଛନ୍ତି, ମୁଁ ତାକୁ କେମିତି ଆଗକୁ ବଢେଇ ପାରିବି, ସେଇଟା ହିଁ ମୁଁ ମୋ କର୍ମ କରୁଛି।
But In some extent, I will say, sometimes some criticisms, they help us to grow.
ୟା, ଲୋକମାନେ ଲୋକମାନେ ଆକ୍ଚୁଆଲି କଣ କରୁଛନ୍ତି ଆଜିକାଲି, କ୍ରିଟିସିଜମ ଅପେକ୍ଷା ମାନେ ନେଗେଟିଭିଟିକୁ ବେଶୀ ଆଡକୁ ପଳେଇଲେଣି, ରାଇଟ୍?
Initial stage ରେ ଯେତେବେଳେ କିଛି ହଁ।
ସୋସିଆଲ ମିଡିଆକୁ ଲୋକମାନେ ତାର ଖରାପ ୱେରେ ୟୁଜ କରିବା ଆରମ୍ଭ କଲେଣି। ଜେଣ୍ଡର କଥା କୁହନ୍ତୁ, ଲୋକଙ୍କର ପର୍ସନାଲ ଲାଇଫ କଥା କୁହନ୍ତୁ, ଲୋକମାନେ ସବୁ ପ୍ରକାର, ଗୋଟେ ଝିଅଟେ ମନେକର ଯଦି ଗୋଟେ ଭଲ ଡ୍ରେସଟେ ପିନ୍ଧିକି ତାର ଗୋଟେ ଦେଖନ୍ତୁ, ସୋସିଆଲ ମିଡିଆ ସମସ୍ତଙ୍କ ପାଇଁ ଗୋଟେ ପ୍ଲାଟଫର୍ମ, ରାଇଟ୍? ଯାହାକୁ କିଛି ବି ଇଚ୍ଛା ହଉଥିବ କରିବା ପାଇଁ, ସୋସିଆଲ ମିଡିଆରେ କରିକି ପକେଇବ, ରାଇଟ୍? ତାକୁ ଯଦି ତମେ ଭଲ ଆକାରରେ ନ ଦେଖି ପାରୁଛ, ତାହେଲେ ଦେଖ ହିଁ ନାହିଁ। ତ ତମେ ଆସି କମେଣ୍ଟ କରୁଛ, that means ସେଇ ଲୋକଟା ଯିଏ ପଢୁଥିବ, ତାର ପରିବାର ସେଥିରେ ଯୋଡି ହେଇକି ଅଛନ୍ତି। ସେମାନେ ପଢିଲେ ତାଙ୍କୁ କେମିତି କଷ୍ଟ ହଉଥିବ, ସେଟା ସେଇ ଲୋକଟା ଜାଣିପାରୁନାହିଁ।
Don't you think that government should put some restrictions on it?
Absolutely, ୟା ପାଇଁ ଗୋଟେ କମିଟି ହେବା ଦରକାର ଆଉ ସୋସିଆଲ ମିଡିଆରେ କୋଉଟା ପୋଷ୍ଟ ହେବା ଦରକାର, କୋଉଟା ପୋଷ୍ଟ ହେବା କଥା ନୁହଁ, ତା ପାଇଁ କମ୍ପ୍ଲିଟ କ୍ରାଇଟେରିଆ ହେବା ଦରକାର ଏବଂ କୋଉ କୋଉ ଜିନିଷ ଆଗକୁ ବଢିବା ଦରକାର, ତା ପାଇଁ ଗୋଟେ ସ୍କ୍ରୁଟିନି ହେବା ଦରକାର। ତାହେଲେ ଯାଇକି ଲୋକମାନେ ସୋସିଆଲ ମିଡିଆର ଭଲ ଦେଖନ୍ତୁ, ଆଜିକାଲି ଜିନିଷ ମନିଟାଇଜ ହେଇଗଲାଣି, ତମେ ପଇସା ରୋଜଗାର କରୁଛ। ଏସବୁ ଖରାପ ଜିନିଷ କରି ପଇସା ରୋଜଗାର କରିବ, ତମେ କଣ ଭଲରେ ରହିପାରିବ? କେବେ ରହିପାରିବନି, ରାଇଟ୍? ସୋ
ବିଦେଶ ଗସ୍ତ ବିଷୟରେ ତ ଆମେ କଥା ହେଲେ, କିନ୍ତୁ ଆମ ଦର୍ଶକଙ୍କୁ ଏଇଟା ବି କହି ରଖେ, କେବଳ ବିଦେଶ ଗସ୍ତ ନୁହେଁ, ଓଡ଼ିଶାର ପୁରା ପଲ୍ଲୀରେ ମଧ୍ୟ ଶାଶ୍ୱତ ଯୋଶୀ ଏବଂ ଟିମ୍ ଲାସ୍ୟକଳା ଯାଇକି ପରଫର୍ମ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାର ଉତ୍ସବ ସମୟରେ ଆମେ ଦେଖୁ ନିଶ୍ଚୟ ଲାସ୍ୟକଳା ଟିମ୍ ଆଉ ଶାଶ୍ୱତ ଯୋଶୀ ପହଞ୍ଚିଥିବେ ଆଉ ବହୁତ ସୁନ୍ଦର ସୁନ୍ଦର ପରିବେଷଣ ଆମେ ଦେଖିବାକୁ ପାଇଥାଉ। ତାର ଏକ୍ସପିରିଏନ୍ସ ବିଷୟରେ କିଛି କହିବେ?
ୱେଲ୍, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାର ଓଡ଼ିଆ ଅସ୍ମିତାକୁ ନେଇକି ସେମାନେ ଗୋଟେ ବହୁତ ବଡ଼ ଗୋଟେ ପ୍ରୋଜେକ୍ସନ ଆରମ୍ଭ କରିଛନ୍ତି ଏବଂ ସରକାରଙ୍କର ସାହାଯ୍ୟରେ ସବୁ ଜିଲ୍ଲାରେ ମହୋତ୍ସବ ହେଉଛି, ସୁଭଦ୍ରା ଶକ୍ତି ମେଳା ହେଉଛି, ଓଡ଼ିଆ ପକ୍ଷ ସେଲିବ୍ରେସନ ହେଉଛି। ସୋ ଏଇଟା କରିବା ଦ୍ୱାରା ଭାବନ୍ତୁ କଳାକାରମାନଙ୍କ ପାଇଁ ଅପରଚୁନିଟି କେତେ ମାତ୍ରାରେ ବଢ଼ିଯାଇଛି, ରାଇଟ୍? ସୋ ମୋତେ ଲାଗେ ଯେ ଆଗରୁ ବି ହଉଥିଲା, ପୁରୁଣା ସରକାରରେ ବି, ନୂଆ ସରକାର ବି ସେଟା କଣ୍ଟିନ୍ୟୁ ହେଉଛି। ବଟ୍ ନୂଆ ସରକାର ଆସିବା ଦ୍ୱାରା ଆର୍ଟିଷ୍ଟ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ବ୍ଲେସିଂସ୍ ହେଇଯାଇଛି ମୁଁ ଭାବିବି, because Odia ଭାଷା ସାହିତ୍ୟକୁ ସୁଦୃଢ଼ କରୁଛନ୍ତି, ଓଡ଼ିଆ ସଂସ୍କୃତିକୁ ସୁଦୃଢ଼ କରୁଛନ୍ତି, ଡକୁମେଣ୍ଟେସନ ହେଉଛି। ଅବିକା ଗୋଟେ ଡାଇଙ୍ଗ ଆର୍ଟ ଫର୍ମର ଗୋଟେ ଡକୁମେଣ୍ଟେସନ ହେଇଛି ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଯୋଉଥିରେ କି ମତେ ସେମାନେ ବ୍ରାଣ୍ଡ ଆମ୍ବାସଡର କରିକି ନେଇଛନ୍ତି। ତାର ଡକୁମେଣ୍ଟେସନ ହେଇଛି।
Congratulations for
Thank you, thank you. So ଏଇଟା କରିବା ଦ୍ୱାରା ଆମେ ନିଜେ ଆୱେର ହେଇପାରୁଛୁ ଯେ ଆମେ କେତେ ଆମେ ଆମ ନିଜର କଳା ପାଇଁ କରିପାରିବା, ତା ପାଇଁ ଆମେ ନିଜେ ସକ୍ଷମ କେତେ, ଆମେ ନିଜେ ପରୀକ୍ଷା କରିପାରୁଛୁ। I think it is a good sign for artist and for promoter and for presenter and for event organizers. ସମସ୍ତେ ବେନିଫିଟେଡ୍ ହଉଛନ୍ତି।
ଏକ୍ଜାକ୍ଟଲି। ଟିମ୍ ଲାସ୍ୟକଳାକୁ ଏଠି ଗୋଟେ କଥା ପଚାରିବି। ସୋନାଲ, ଆପଣ ଯେତେବେଳେ ଯାଇକି ପରିବେଷଣ କଲେ ବିଦେଶରେ, ସାର୍ଙ୍କୁ ତ ସମସ୍ତେ ଜାଣିଛନ୍ତି ଅବଭିୟସଲି, ସମସ୍ତଙ୍କ ପ୍ରିୟ ପାତ୍ର। ଆପଣମାନଙ୍କୁ ବି କିଛି ଆପ୍ରିସିଏସନ ଆସିଥିବ, ସମସ୍ତେ ପଚାରିଥିବେ, how was the experience?
ବହୁତ ଆପ୍ରିସିଏଟ୍ କଲେ ସେମାନେ। ଯୋଉ ଆସିଥିଲେ ନେଦରଲ୍ୟାଣ୍ଡରୁ ଜଣେ ଦୀପକ ପରିଡ଼ା ଭାଇ ଆସିଥିଲେ, ସେ ଆପଣ ତ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ hit album
ଆମେ ସୋସିଆଲ ମିଡିଆରେ ବି ଦେଖିଥିଲୁ ତାଙ୍କୁ।
କରିଛନ୍ତି। ସେ ମୋର ମନେ ଅଛି, ସିଏ ଆସିକି ଆମ ଦି ଜଣଙ୍କୁ କହିଥିଲେ ଯେ ଆରେ, ତମେମାନେ ତ ସାର୍ଙ୍କର ବୋଧେ ଡାହାଣ ହାତ ବାଁ ହାତ, ସାର୍ କୃଷ୍ଣ ହେଲେ ତମେମାନେ ସବୁ ଅର୍ଜୁନ। ମାନେ ଏମିତି ବହୁତ ବହୁତ କିଛି। ଏଇଟା ତ ମୁଁ ଗୋଟେ ଏକ୍ସାମ୍ପଲ କହୁଛି। ବହୁତ ଆପ୍ରିସିଏସନ ମିଳିଥିଲା ଆମକୁ।
ସାଗରିକା, ଆପଣଙ୍କର କିଛି ମେମୋରେବଲ ମୋମେଣ୍ଟ?
ମୋର ଫାର୍ଷ୍ଟ ତ ମେମୋରେବଲ ମୋମେଣ୍ଟ କହିବି ଯେତେବେଳେ ଆମେ ମାନେ ପୁରା ଜର୍ମାନୀର ସବୁ ଜାଗାରୁ ଆସିଥିବା ଛୁଆଙ୍କ ସାଙ୍ଗରେ ଆଉ ଶାଶ୍ୱତ ସାର୍ଙ୍କ ସହିତ ମିଶିକି ପରଫର୍ମ କଲୁ। ସେମାନେ ଆମ ସହିତ ଓଡ଼ିଶୀରେ ମାନେ ଆମର ଯୋଉ ଗୋଟେ ଡାନ୍ସ ଫର୍ମ ଥିଲା, ଆମେ ଲାଷ୍ଟକୁ କୀର୍ତ୍ତନ କରୁ, କୀର୍ତ୍ତନରେ ସେମାନେ ଯେତେ ଏନ୍ଜୟ କରିଛନ୍ତି, ଆଉ ରଙ୍ଗବତୀରେ ବି ମାନେ ଆମର ଯୋଉ ଗୋଟେ ସମ୍ବଲପୁରୀ ଆକ୍ଟ ଥିଲା, ତା ଦେହରେ ବି ଆମ ସହିତ ବହୁତ ସୁନ୍ଦର ସେ କୋଅପରେଟ୍ କରି ନାଚିଛନ୍ତି। ମୋ ପାଇଁ ସେଇଟା ବହୁତ ମେମୋରେବଲ ଥିଲା। ଆଉ ସେ ଛୋଟ ଛୋଟ କୁନି ପିଲାମାନଙ୍କୁ ଆମେ ଯେତେବେଳେ 3 ମାସ ହେଲାଣି ଶିଖେଇକି ତାପରେ ସେଇଠି ପରଫର୍ମ କରିବାକୁ ନେଇଥିଲୁ, ତାଙ୍କ ଭିତରେ ସେ ଯୋଉ ଖୁସିଟା ଦେଖାଯାଉଥିଲା, ମାନେ ଓଡ଼ିଆ କଲଚରକୁ ସେମାନେ ରିପ୍ରେଜେଣ୍ଟ କରୁଥିଲେ ଷ୍ଟେଜରେ ବୋଲି, ମତେ ସେଇଟା ମୋ ପାଇଁ ବହୁତ ମେମୋରେବଲ ଥିଲା। ବହୁତ।
ସାଇ ଜ୍ୟୋତି, ଆପଣଙ୍କର କିଛି ଏକ୍ସପିରିଏନ୍ସ ସେୟାର କରନ୍ତୁ, ମେମୋରେବଲ ଏକ୍ସପିରିଏନ୍ସ।
ଫଟୋଗ୍ରାଫି, ସିନେମାଟୋଗ୍ରାଫି ଆସିବା ପୂର୍ବରୁ ଗୋଟେ ଡ୍ୟାନ୍ସର ଥିଲି ଆଉ ମୁଁ ଭୁବନେଶ୍ୱର ବି ଆସିଥିଲି ଗୋଟେ ଭଲ ଡ୍ୟାନ୍ସର ହେବା ପାଇଁ। ବଟ୍ ସିଚୁଏସନ୍ ଆଉ କୋଭିଡ ପରେ ମୁଁ ଫୁଲ୍ ଟାଇମ୍ ମାନେ ଫଟୋଗ୍ରାଫର ଆଣ୍ଡ ସିନେମାଟୋଗ୍ରାଫର ହେଇଯାଇଥିଲି। ବଟ୍ ସାର୍ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲେ କି ସେ ଗୋଟେ ଭଲ ଡ୍ୟାନ୍ସର।
ଆଚ୍ଛା, ସାଇ ଜ୍ୟୋତି ବି ଡ୍ୟାନ୍ସ କରିଥିଲେ ସେଠି?
Yes, ସେଇଟା ହିଁ ସେ କହିବ।
ଓ, ଆଚ୍ଛା।
ଆଉ ମୁଁ ବି ଗୋଟେ ଆବ୍ରଡରେ ଯେତେବେଳେ ଗୋଟେ ଛୋଟ ପରଫର୍ମାନ୍ସଟେ କରିଥିଲି, ତ ସମସ୍ତେ ଆସିଲେ କହିଥିଲେ, "ୱାଓ, ତମେ ଏତେ ଭଲ ଡ୍ୟାନ୍ସ ବି କର।" ଏଇଟା ମାନେ ଗୋଟେ ବାହାରେ ଡ୍ୟାନ୍ସ କରିବା ମାନେ ୱାନ୍ ଟାଇପ୍ ଅଫ ୟା ଥ୍ରୋରେ ମୋର ପୁରୁଣା
ଡ୍ରିମ୍ କମ୍ସ ଟ୍ରୁ ଟାଇପର।
ୟା, ଗୋଟେ ଓଡିଆ ପିଲା ଅନୁଗୁଳର ଯିଏ ଭାବିଥିବ ସ୍ୱପ୍ନରେ ଯେ ମୁଁ ୱେଷ୍ଟର୍ଣ୍ଣ ଡାନ୍ସକୁ ନେଇକି କରିୟର କରିବି କି କଣ୍ଟେମ୍ପରାରୀ କରିୟର କରିବି, ଅପରଚୁନିଟି ପାଇନି, ବଟ୍ ଏଇ ମାଧ୍ୟମରେ ପରଫର୍ମ କରିବା ଗୋଟେ ବଡ ଷ୍ଟେଜରେ, ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ, I think it's a blessing.
It's really a blessing. ମଝିରେ ଆପଣଙ୍କର ଗୋଟିଏ ଷ୍ଟେଟମେଣ୍ଟ ଆସିଥିଲା ବାଲିଯାତ୍ରା ସମୟରେ ଯେ କାହିଁକି ଓଡ଼ିଆ ଆମର କଳାକାର ମାନଙ୍କୁ ଚାନ୍ସ ଦିଆଯାଉନି ଅଧିକ, ସେ ବିଷୟରେ କିଛି କହିବେ?
It was very genuine ମୁଁ କହିବି, because ଦେଖନ୍ତୁ, ଲାଷ୍ଟ 30 ବର୍ଷ ହେଲାଣି ମୁଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଗୋଟେ ଯୋଦ୍ଧା ହିସାବରେ ଲଢ଼ି ଆସୁଛି। ଆଉ ବାଲିଯାତ୍ରା ହେଉଛି ଗୋଟେ ଐତିହାସିକ ମଞ୍ଚ ଆଉ ଆମର ଇତିହାସ ସାଙ୍ଗରେ ଯୋଡ଼ି ହେଇକି ଅଛି।
ଆକ୍ଚୁଆଲି ସତ କଥା କହିବି, ଆମେ ବି ଭାବୁ ଯେ ଓଡ଼ିଶାର ପୁରପଲ୍ଲୀରେ ଯାଇକି ପରିବେଷଣ କରୁଥିବା, ଭାରତ ବାହାରେ ଯାଇ ପରିବେଷଣ କରୁଥିବା ଶାଶ୍ୱତ ଯୋଶୀଙ୍କୁ ବାଲିଯାତ୍ରା ପ୍ଲାଟଫର୍ମରେ କାହିଁକି ଇନଭାଇଟ୍ କରାଯାଉନି?
It's very true. ଯେମିତି ଆପଣ ଜେନ୍ୟୁନଲି ଭାବିଲେ, ସାରା ୱାର୍ଲଡର ଲୋକ, ଇଭେନ୍ ଜର୍ମାନୀରେ ଓଡ଼ିଆ ଲୋକମାନେ ମୋତେ ଦେଖାହେଲେ, ଏକ୍ଜାକ୍ଟ ସେମ୍ କ୍ୱେଶ୍ଚିନ୍ ପଚାରିଲେ ଯେ ଏଇଟା କେମିତି ଏମିତି ହେଲା। ଆଣ୍ଡ ଫ୍ରାନ୍ସ ଲୋକ ମୋତେ ପଚାରିଲେ, ଇଟାଲୀ ଲୋକ ପଚାରିଲେ। ଲୋକଙ୍କର ଯିଏ ଲୋକଙ୍କ ଭିତରେ ମାନେ ଯୋଉମାନେ ଆର୍ଟ, କଳା, ସଂସ୍କୃତିକୁ ଜାଣିଛନ୍ତି, ଚିହ୍ନିଛନ୍ତି, ସେମାନଙ୍କ ମଧ୍ୟରେ ନିହାତି ଏ କ୍ୱେଶ୍ଚିନ୍ଟା ଆସିବ। ଭାବନ୍ତୁ, ମୁଁ କଳାକାର, ମତେ କେତେ କଷ୍ଟ ହେଇଥିବ, what pain I go through. 30 ବର୍ଷ ହେଲାଣି ତମେ ବଲିଉଡର କଳାକାରମାନଙ୍କୁ ଡାକିକି ଆଣୁଛ, କୋଟି କୋଟି ଟଙ୍କା ଦଉଛ, ଯୋଉମାନେ କିନ୍ତୁ ଓଡ଼ିଆ ପାଇଁ, ଓଡ଼ିଶା ପାଇଁ ଦିନ ରାତି ଏକ କରିଦେଉଛନ୍ତି, ତାଙ୍କ ପାଇଁ ମଞ୍ଚ ଦଉନା। ସୋ ମେ ବି ଆଉ କାହା ପାଇଁ ଦଉଥିବେ, ବଟ୍ କିନ୍ତୁ why not ମି? ମୁଁ ତ ଡିଜର୍ଭ କରେ ସେଠି ପରଫର୍ମ କରିବା ପାଇଁ, ରାଇଟ୍? ମୁଁ ଯେତେବେଳେ ଅକ୍ଷୟ ମହାନ୍ତି ଗୀତରେ ପରଫର୍ମ କରିବି, ଯଦି ସୋସିଆଲ ମିଡ଼ିଆରେ ମୋର ଅକ୍ଷୟ ମହାନ୍ତିଙ୍କର ଗୀତରେ ଯଦି ମିଲିୟନ୍ସ ମିଲିୟନ୍ସ ଭ୍ୟୁ ଯାଇଛି, that means ଲୋକ କ'ଣ ଚାହୁଁନଥିବେ ମୁଁ ଅକ୍ଷୟ ମହାନ୍ତିଙ୍କର ଗୀତରେ ସେଠି ନାଚେ ବୋଲି?
ସୋ ଆପଣ ଭାବୁଛନ୍ତି ଆପଣ ଯୋଉ ଆପଣଙ୍କର ଏଟାକୁ ପରିପ୍ରକାଶ କଲେ, ତାହା ପହଞ୍ଚି ପାରିଲା ସରକାରଙ୍କ ପାଖରେ?
ୟେସ୍, ଭଲରେ ପହଞ୍ଚି ପାରିଲା ଆଣ୍ଡ କମିଟମେଣ୍ଟ ବି କରିଛନ୍ତି ଯେ ମତେ ନେକ୍ସଟ ଇୟର। ସେମାନେ ରିଅଲାଇଜ ବି କଲେ। ଦେଖନ୍ତୁ, ସବୁ ଫେଷ୍ଟିଭାଲର ଗୋଟେ ଗୋଟେ କମିଟି ଥାଏ, ରାଇଟ୍? କୋଉ କମିଟି କୋଉ କଲେକ୍ଟର, କୋଉ ଜିଲ୍ଲାପାଳ, କୋଉ ପ୍ରଶାସନିକ ଅଧିକାରୀଙ୍କ ଅଣ୍ଡରରେ ଥାଏ ଏବଂ ତାଙ୍କୁ ଯିଏ ଯେମିତି ସଜେଷ୍ଟ କରେ, ସେମାନେ ସେମିତି ହିଁ ତାକୁ କରନ୍ତି, ରାଇଟ୍?
That's true. That's true.
ତ ତାଙ୍କର ବି ଭୁଲ ନାହିଁ ଏଥିରେ, ରାଇଟ୍? ମେ ବି ମୋ ନାଁ ସଜେଷ୍ଟ କରିବା ପାଇଁ ସେଠି ଠିକ ଲୋକ ବସିନାହାନ୍ତି।
It's a good thing that ଆପଣ ନିଜର ପଏଣ୍ଟ ଅଫ ଭ୍ୟୁଟା ରଖିଲେ।
ଆଣ୍ଡ ସେଥିରେ କୌଣସି ମତେ ଶର୍ମିନ୍ଦଗି ନାହିଁ ମୋ ପାଇଁ, because ମୁଁ ଯଦି ମୋର ଅଧିକାର ମାଗିବା ପାଇଁ ମୁଁ କାହିଁକି ମାନେ ଲଜ୍ଜା ଅନୁଭବ କରିବି? ମୋର ଅଧିକାର ଏଇଟା, ମୋର ଓଡ଼ିଶା, ମୋର ମାଟି, ମୋର ପାଣି ପବନରେ ମୁଁ ନାଚିବି ତ କିଏ ନାଚିବ? ଆଣ୍ଡ ଆମେ ଭାବନ୍ତୁ, ବଟ୍ ଆଜିକା ଦୁନିଆ ହଉଛି କଣ୍ଟେଣ୍ଟର ଦୁନିଆ, ରାଇଟ୍? ତମେ ଯଦି ଶ୍ରେୟା ଘୋଷାଲକୁ ଡାକୁଛ, ସେଇଠି ତମେ ଶାଶ୍ୱତ ଯୋଶୀଙ୍କୁ ବି ଡାକିକି ଦୁଇ ଜଣଙ୍କୁ ଏକା ସାଙ୍ଗେ ମିଶେଇକି ଗୀତ ଆଉ ନାଚ କରୁନ, it will be huge content.
Nice idea.
It will be huge content.
Nice idea.
Sara world ଲୋକ ଦେଖିବେ। ଆମ ଶ୍ରେୟା ଘୋଷାଲ ଯଦି ଗୋଟେ ମନ ପାରା ଗୀତ ଗାଇବ, ମୁଁ ପରଫର୍ମ କରୁଥିବି ସେଇ ମନପାରାରେ ଓଡ଼ିଶୀ, ଭାବନ୍ତୁ ହ୍ୱାଟ କଣ କୋଉ ଲେଭେଲର ଯୁଗଳବନ୍ଦୀ ହବ ସେଠି।
ଆଣ୍ଡ ଆମେ ଆଶା କରୁଛୁ ନେକ୍ସଟ ବାଲିଯାତ୍ରାରେ ଆମେ ସେମିତି କିଛି ଯୁଗଳବନ୍ଦୀ ଦେଖିବାକୁ ପାଇବୁ।
Yeah, why not? Why not? Certainly. ଭଗବାନ କରନ୍ତୁ। ଆମେ ମ୍ୟାନିଫେଷ୍ଟ କରିବା, ଚିନ୍ତା କରିବା, କଣ୍ଟେଣ୍ଟ ତିଆରି କରିବା, ତାପରେ ଏଇଠି ନହେଲେ ଆଉ କୋଉଠି ତ ଫୁଲଫିଲ୍ ହେଇପାରିବ, ରାଇଟ୍? ମୁଁ ସବୁବେଳେ ଭାବେ, maybe this is not the right platform for me, maybe ମୋ ପାଇଁ ଆଉ କୋଉ ପ୍ଲାଟଫର୍ମ ତିଆରି ହେଇଥିବ। ଭାବନ୍ତୁ, ଅବିକା ମାନେ ଇଟାଲୀର ଆମେ କୁଆଡେ କୁଆଡେ ଗଲେ?
ଭେନିସ୍।
ଭେନିସ୍ ଗଲୁ, ତାପରେ ରୋମ ଗଲୁ, ରୋମର କଲୋସିୟମ ଗଲୁ, ପାନ୍ଥିଅନ ଗଲୁ, ଭାଟିକାନ ସିଟି ଗଲୁ, ସାନ୍ ପିଏତ୍ରୋ ଗଲୁ।
ସବୁ ଜାଗାରେ ପରଫର୍ମ କଲେ ନା?
Yes, perform.
Each and every
Everywhere we have performed, everywhere. Fontana di Trevi ଗଲୁ and Beautiful Vatican City.
ବହୁତ ସୁନ୍ଦର। ଯୋଉଠି ଠିଆ ହବ ସେଇଠି ସୁନ୍ଦର।
ମାନେ ଏତେ ସୁନ୍ଦର। ତାପରେ ଫ୍ରାନ୍ସର ମାନେ ପ୍ୟାରିସ ହଉଛି, ମ୍ୟୁଜି ଦୁ ଲୁଭରେ ଗଲୁ, ଲୁଭରେ ଯୋଉଠି ମୋନାଲିସା ପେଣ୍ଟିଂ ଅଛି, ସେଇଠି ଆମେ ମାନେ ପରଫର୍ମ କଲୁ।
ଭବିଷ୍ୟତରେ, ନିକଟ ଭବିଷ୍ୟତରେ ଆପଣଙ୍କର ଆଉ କୋଉ କୋଉ ଦେଶ ଯାତ୍ରା କରିବାର ଅଛି?
ୟା, ନିକଟ ଭବିଷ୍ୟତରେ ମାନେ ଗୋଟେ ତ ମାନେ ବହୁତ ବର୍ଷ ହେଲାଣି ଯୋଉ କଣ୍ଟ୍ରିକୁ ଯାଇନି, ସେଟାକୁ ମୁଁ ଆଉ ଥରେ ଏକ୍ସପ୍ଲୋର କରିବି। ଜାପାନ ବହୁତ ବର୍ଷ ହେଲା ମୁଁ ଯାଇନି ଆଣ୍ଡ ସେଟାକୁ ମୁଁ ଏକ୍ସପ୍ଲୋର କରିବି। ଆଣ୍ଡ ଭାରତରେ ବହୁତ ଜାଗା ଅଛି ଯୋଉଟାକି ମୁଁ ପରଫର୍ମ କରିନାହିଁ, ଯେମିତି ଲେହ ଲଦାଖ ହେଲା, ମୁଁ ପରଫର୍ମ କରିନାହିଁ। ସେଇଭଳିଆ ଜାଗାକୁ ଯିବା ପାଇଁ ମୁଁ ଚାହୁଁଛି, ଯୋଉଠିକି ଯିବା କଷ୍ଟ, ବଟ୍ କିନ୍ତୁ ଇଚ୍ଛା ଥିଲେ ଯେମିତି ଉପାୟ ଆପେ ଆପେ ଆସେ। I the will, let's see way କେମିତି ଆସୁଛି।
ପ୍ରାୟ ସମୟରେ ଆମେ ଦେଖୁ ଯେ ଆପଣ ଯେତେବେଳେ ଯାଆନ୍ତି ବାହାରକୁ କୌଣସି ପରଫର୍ମ ପାଇଁ, ଆପଣଙ୍କ ଝିଅ ଆପଣଙ୍କ ସାଙ୍ଗରେ ଥାଆନ୍ତି। ଏଥର କିନ୍ତୁ ଆମେ ତାଙ୍କୁ ଦେଖିବାକୁ ପାଇନଥିଲୁ।
Because March annual ଏକ୍ଜାମର ଟାଇମ୍ ଏବଂ ବିଦେଶ ଯିବାଟା ଯେତିକି ଗ୍ଲାମରସ୍ ଦେଖାଯାଏ ବାହାରକୁ, ଭିତରେ ବହୁତ କଷ୍ଟ। It is not that easy. European visa, Schengen visa, ପାସପୋର୍ଟରେ ଲାଗିବା, it's really not easy. ତିନି ତିନି ଥର ଆମର ଭିସା କ୍ୟାନସେଲ ହେଇଛି। ତାପରେ କ୍ୟାନସେଲ ହେଇକି ବି ଆମେ ହାର ମାନିନାହୁଁ। ତାପରେ ତଥାପି ଆମେ ସୁଇଜରଲ୍ୟାଣ୍ଡରେ ଭିସା ଆପ୍ଲାଏ କଲୁ, କ୍ୟାନସେଲ ହେଲା। ଅଷ୍ଟ୍ରିଆରେ ଆପ୍ଲାଏ କଲୁ, କ୍ୟାନସେଲ ହେଲା। ବହୁତ ଘାତ ପ୍ରତିଘାତ ଆସିଛି। ସୋ ସେଇ କଷ୍ଟଟା ଲୋକ ପବ୍ଲିକ ଜାଣିପାରିବେ ନାହିଁ। ସେଟା ଆମେ we go through, right? Last 6 month ହେଲାଣି ଆମେ ଯୋଉ ଗୋ ଥ୍ରୁ ଦେଇକି ଗତି କରୁଛୁ, ଯୋଉ ମେଣ୍ଟାଲ ଟ୍ରମା, ଷ୍ଟ୍ରେସ୍ ଦେଇକି ଗତି କରୁଛୁ, ଫିନାନ୍ସିଆଲି ଆମେ ୱିକ୍ ହଉଛୁ, ମାନେ ମେଣ୍ଟାଲି ଆମେ ୱିକ୍ ହଉଛୁ, ବଟ୍ ତଥାପି ଆମେ ହାର ମାନୁନାହୁଁ, ରାଇଟ୍? ଯେମିତି କୁହାଯାଏ ନା, ପାଇକ ପୁଅ କେବେ ହାର ମାନିନି। ଓଡ଼ିଆ ଜାତି ପରମ୍ପରାର ଆମେ ସେଇ ରକ୍ତ ଆମ ଦେହରେ ଅଛି, ସେଥିପାଇଁ ଆମେ ହାର ମାନିନୁ କେବେ ବି।
ଆଉ ଗୋଟେ ଜିନିଷ ଆମେ ଫିଲ୍ କଲୁ, ପୁରା ଆପଣଙ୍କର ଟିମ୍ ସମସ୍ତେ ବାହାରେ ହଉ କିମ୍ବା ଓଡ଼ିଶାରେ ହଉ, ଯୋଉଠି ବି ହଉ, ଓଡ଼ିଶା ହ୍ୟାଣ୍ଡଲୁମକୁ ବହୁତ ପ୍ରମୋଟ କରନ୍ତି। ଯେତେବେଳେ ଆମେ ଦେଖିଲେ ସମ୍ବଲପୁରୀ ଆଟାୟାର କିମ୍ବା ଆମର ପଟ୍ଟଚିତ୍ର, ଆମର କୋଟପାଟ ଜିନିଷ, ଆମର ଓଡ଼ିଶା ହ୍ୟାଣ୍ଡଲୁମ ଠୁ ଆରମ୍ଭ କରି ସବୁ ପିନ୍ଧନ୍ତି। ସୋନାଲ, ଟିକେ କହିବେ, ବାହାରେ ଯେତେବେଳେ ଆପଣ ସମ୍ବଲପୁରୀ ପିନ୍ଧିକି ବାହାରିଥିଲେ, ଆପଣଙ୍କୁ କେମିତି ରେସ୍ପନ୍ସ ମିଳୁଥିଲା?
ଆମେ ତ ଯୋଉଠି ବି ଯାଉ, ଆମେ ସମ୍ବଲପୁରୀ ତ ନିଶ୍ଚୟ ନେଇକି ଯାଇଥିବୁ। ଯୋଉଠି ବି ଯାଉ, ଆମେ ସମ୍ବଲପୁରୀ ନେଇକି ଯାଉ, କାହିଁକିନା ଆମ ଓଡ଼ିଶାର ସଂସ୍କୃତି ଏଇଟା, ଆମେ କେବେ ଏଇଟା ଭୁଲୁନି, ଯୋଉଠି ବି ଥାଉ।
ଲୋକଙ୍କର ରେସ୍ପନ୍ସ କେମିତି ଆସେ?
ଲୋକମାନେ ତ ଦେଖିକି ଜାଣି ଦିଅନ୍ତି ଯେ ଏମାନେ ମାନେ ଇଣ୍ଡିଆନ ବୋଲି, ସେମାନେ ନମସ୍ତେ କୁହନ୍ତି।
ଏ ଫ୍ରାନ୍ସରେ ଆମେ ରେଡି ହେଇକି ଆଇଫେଲ ଟାୱାର ଯାଉଥିଲୁ, ସେ ତଳେ ସାଗରିକା, କୁହ ସେଇଟା।
ମାନେ ଆମେ ଆକ୍ଚୁଆଲି ବହୁତ ଜାଗାରେ, ଏଥରକ ତ ଆମେ ଫ୍ରାନ୍ସରେ ଏକ୍ସପିରିଏନ୍ସ କଲୁ, ଇଭେନ୍ ସବୁ ଜାଗାରେ ବି ଆମେ ଯେତେବେଳେ ରେଡି ହେଇକି ଯାଉ, ସେମାନେ ସମସ୍ତେ, ଆମେ ଯଦି ଶାଢ଼ୀଟେ ପିନ୍ଧିଥିବୁ ସମ୍ବଲପୁରୀର କି ଡ୍ରେସଟେ ପିନ୍ଧିଥିବୁ, ତାର ଗୋଟେ ସେ ଫେବ୍ରିକର ନା ମାନେ ସେ ଲୁକ୍ ହିଁ ଗୋଟେ ଅଲଗା ଥାଏ।
ତା ଚମକ ହିଁ ଗୋଟେ ଅଲଗା ଆସିଥାଏ।
ଚମକ ହିଁ ଅଲଗା ଥାଏ। ତ ତେଣୁକରି ମାନେ ସେମାନେ ଆସିକି ଆମକୁ ପୁରା ହାତ ଯୋଡ଼ିକି ନମସ୍ତେ ଏମିତି କରନ୍ତି। ତ ଏବେ ଫ୍ରାନ୍ସରେ ରିସେଣ୍ଟଲି ଆମକୁ ମାନେ ବହୁତ ଜଣ ଫରେନର୍ସ ଭେଟିଥିଲେ, ଯୋଉମାନେ କି ଆମ ଶାଢ଼ୀକୁ ଦେଖିକି ବହୁତ ଖୁସି ହେଇଯାଇଥିଲେ ଆଉ ସେମାନେ ପଚାରିଥିଲେ କି ମାନେ ଏଇଟା କୋଉଠି ମିଳୁଛି। ତ ମାନେ ଆମେ ସେମାନେ they want to buy, ତ ସେମାନେ ପଚାରିଥିଲେ କି ଆମେ ବି ଚାହୁଁଛୁ, ତ ଏଇଟା କୋଉଠି ମିଳୁଛି? ତ ଆମେ ଆଜ୍ ୟୁଜୁଆଲ ଆମେ ଇଣ୍ଡିଆରୁ ହିଁ ଆଣିଛୁ, ଓଡ଼ିଶାରେ ମିଳୁଛି।
ଏ ତ ଆମେ କଥା ହେଇଗଲେ ସବୁ ଭଲ ଭଲ କଥା। ଯେମିତି ଆପଣ କହିଲେ, ବିଦେଶ ଯିବାଟା ଭଲ ଯେତିକି ଦିଶେ, ତାର ବହୁତ ଗୁଡେ problem ବି ଥାଏ।
ଭିତରେ ବହୁତ story,
ଆପଣମାନଙ୍କୁ ପଚାରିବି, ଘରେ ସେଭଳି କିଛି ରେସ୍ପନ୍ସ ନଥିଲା ଛାଡିବା ନ ଛାଡିବାର?
ଏଇଟା ଆପଣ ପଚାରୁଛନ୍ତି, ମୋର ଆକ୍ଚୁଆଲି କ୍ୟାରିୟର ହେଇଗଲାଣି ପାଖାପାଖି 25-30 ବର୍ଷର। ବହୁତ ଛୁଆରୁ ନାଚ ଶିଖୁଛି ଆଉ ବହୁତ ଷ୍ଟ୍ରଗଲ୍ କରିଥିଲି। ଯେତେବେଳେ ଘରେ ଛାଡ଼ୁନଥିଲେ ପ୍ରୋଗ୍ରାମ ପାଇଁ ଯିବା, ବାହାରକୁ ଯିବା ଟିକେ ବହୁତ ଟଫ୍ ଥିଲା। ଯେହେତୁ ମାନେ ଯଦି ମମି ରାଜି ହଉଥିଲେ, ବାବା ରାଜି ହଉନଥିଲେ, ବାବା ରାଜି ହେଲେ ମମିଙ୍କର ପ୍ରୋବ୍ଲେମ ଥିଲା। ତ ଯେତେବେଳେ ମୁଁ ସାର୍ଙ୍କ ସହିତ ଆଟାଚ୍ ହେଲି 2005ରେ, ସାର୍ ଯେତେବେଳେ ମୋତେ ବାହାରକୁ, ମୋର ଫାର୍ଷ୍ଟ ପ୍ରୋଗ୍ରାମ ବମ୍ବେରେ ଥିଲା ସାର୍ଙ୍କ ସାଙ୍ଗରେ, ଯେତେବେଳେ ଯିବା ପାଇଁ ବାହାରିଲି, ମୋତେ ବାବା ମନା କରିଥିଲେ, because ସେତେବେଳେ ସେ ସାର୍ଙ୍କୁ ଜାଣିନଥିଲେ, ନୂଆ ନୂଆ ଜାଣୁଥିଲେ, ଯିବୁ ଏତେ ବାଟ ଇଏ। ତ ସାର୍ ନିଜେ ଗଲେ, ଘରେ ବାବାଙ୍କ ସହିତ କଥା ହେଲେ, କନଭିନ୍ସ କଲେ ଆଣ୍ଡ ତା ପରଠୁ ଆଜି ପର୍ଯ୍ୟନ୍ତ ମୋ ରାସ୍ତାରେ କିଛି ରୁକାବଟ ଆସିନି ଫ୍ୟାମିଲି ତରଫରୁ। Thanks two sir କି ସାର୍ଙ୍କର ସେ ଯୋଉ ଗୋଟେ ଆକ୍ଚୁଆଲି କୁହନ୍ତି ନା, ଗୋଟେ ବଡ ଲୋକ, ଗୋଟେ ଗୁରୁ, ଗୋଟେ ଗାଇଡ ଯୋଉ ସିଏ ହିଁ ସବୁ କରିପାରନ୍ତି।
ଯୋଉ କଥା ଆମେ କଥା ହଉଥିଲେ, ଗୁରୁ ଶିଷ୍ୟ ପରମ୍ପରା।
ଆଣ୍ଡ ତାପରେ ବି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସି, ରାଇଟ୍? ଯଦି ଗୋଟେ ଆର୍ଟିଷ୍ଟ ଗୋଟେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସି ଅଛି, ସେ ସବୁ କିଛି ଆଚିଭ୍ କରିପାରିବ, ରାଇଟ୍? ଆଣ୍ଡ ଯଦି ଆର୍ଟ ଫର୍ମକୁ ନେଇକି ସେ ଜୀବନ ସାରା ଷ୍ଟ୍ରଗଲ କରିବ, ଅବିକା ଯଦି ମୁଁ ତାଙ୍କୁ କହିଥାନ୍ତି ତମେ ଫରେନ୍ ଯିବ, ଅବିକା ତମେ ଆକାଉଣ୍ଟରେ ମିନିମମ୍ 3-3 ଲକ୍ଷ ଟଙ୍କା ରଖ, ସେମାନେ କୋଉଠୁ ପାଇବେ? It is not possible for them. ମାନେ ତ ଆମକୁ ସେମାନେ ଯେହେତୁ ନିଜେ ଇନକମ୍ କରୁଛନ୍ତି, ନିଜେ ଜାଣିଛନ୍ତି ଯେ ତାଙ୍କର ରେସ୍ପନ୍ସିବିଲିଟି ଏଇଟା, ଆଗକୁ ଭବିଷ୍ୟତରେ ତାଙ୍କୁ ଫରେନ୍ ଯିବାର ଅଛି, ସୋ ଗୋଟେ ମିନିମମ୍ ଆମାଉଣ୍ଟ ବ୍ୟାଙ୍କ ବାଲାନ୍ସ ରହିବା ଦରକାର, ନହେଲେ ଭିସା ହବନି, right? ତ ସେଇଟା ଯଦି ସେମାନେ ତାଙ୍କ ମାଇଣ୍ଡ ସେଇଟା ନ ରହିବ, ତାହେଲେ ସେମାନେ ଆଗକୁ ବଢି ପାରିବେ ନାହିଁ। ତ ସେଥିପାଇଁ ମୁଁ ସେମାନଙ୍କୁ ସେଇ ହିସାବରେ ଗାଇଡ କରିଛି, ସୋ that ଭବିଷ୍ୟତରେ କିଛି ବି ହେଇପାରେ, you have to understand your financial independency from a very early age.
ତ ଆଜି ମୁଁ ଭାବୁଛି ନିହାତି ସୋନଲ ଆଉ ସାଗରିକା ଗୋଟେ ବହୁତ ବଡ ଏକ୍ସାମ୍ପଲ ଆଉ ପ୍ରେରଣା ଅନ୍ୟ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯୋଉମାନେ ଭାବୁଛନ୍ତି ଯେ ନାଚକୁ କ୍ୟାରିୟର କରିବେ କିମ୍ବା ଫ୍ୟୁଚରରେ ଫରେନ୍ ଯାଇପାରିବେ। କିଛି ବି ଅସମ୍ଭବ ନୁହେଁ। ଆଉ ମ୍ୟାନିଫେଷ୍ଟେସନ ତ ସାଇ ଜ୍ୟୋତି ଦେଖେଇଦେଲେ ଆମକୁ କେମିତି କଣ
ବହୁତ ଜରୁରୀ। ଆଣ୍ଡ ସାଗରିକା ଅଲମୋଷ୍ଟ 40ଟା କଣ୍ଟ୍ରି ଗଲେଣି, ସୋନଲ 40ଟା କଣ୍ଟ୍ରି ଗଲେଣି, ସାଇ ଜ୍ୟୋତି ଅଲମୋଷ୍ଟ 20 କଣ୍ଟ୍ରିଜ ଟ୍ରାଭେଲ କରିସାରିଲେଣି। ସୋ ଭାବନ୍ତୁ, ଗୋଟେ ନର୍ମାଲ ଫଟୋଗ୍ରାଫର ହଉ କି ସିନେମାଟୋଗ୍ରାଫର ହଉ, ତାର ରେସ୍ପନ୍ସିବିଲିଟି ରହିବା ଦରକାର ଯେ ମୁଁ ଓଡ଼ିଶା ଉପରେ ଫୋକସ କରିବି। ସାଇ ଜ୍ୟୋତିର ମୋର ଗୋଟେ ବହୁତ ଭଲ ଜିନିଷ ମୋର ମେମୋରିରେ ଅଛି ଯେ ସାର୍, ଆଗାମୀ 10 ବର୍ଷ ଭିତରେ ଆମେ ଭଲ ଓଡ଼ିଶୀ କଣ୍ଟେଣ୍ଟ ଲୋକଙ୍କ ପାଇଁ ସାଇତି କରିକି ରଖିଥିବା, which click my mind actually. ସେଇଟା ମୋ ମାଇଣ୍ଡକୁ କ୍ଲିକ୍ କଲା, ସତ କଥା ସେ କହୁଛି। ଲୋକ ନର୍ମାଲି କ'ଣ କରନ୍ତି, ଓଡ଼ିଶୀ ସର୍ଚ୍ଚ କରିବେ ଯଦି, ସେ କୋଉ ଷ୍ଟେଜରେ ଏଡ଼ିକି ଟିକେ ଟିକେ ଦେଖାଯାଉଥିବେ, ସେ ଓଡ଼ିଶୀ ଡାନ୍ସର ନାଚୁଥିବେ, which is not useful. ସେ ଭିଡ଼ିଓ କିଛି ୟୁଜଫୁଲ ହିଁ ନୁହଁ। ସେ ଯୋଉ ଥଟ୍ରେ ରଖିଥିଲେ ଯେ ସାର୍, ମୁଁ ଚାହୁଁଛି ଯେ ଗୋଟେ ଭଲ content, high definition quality video ୟୁଟ୍ୟୁବରେ ରହିବା ଦରକାର, ସୋ that ଫ୍ରାନ୍ସର ଲୋକ ଯେତେବେଳେ ସର୍ଚ୍ଚ କରିବ ଓଡ଼ିଶୀ, ଏଇ କଣ୍ଟେଣ୍ଟ ଦେଖିଲେ ସେ ଭାବିବ ଯେ ଆରେ ବାହ, କେତେ ବଢିଆ ସୁଟ୍ ହେଇଛି, କେତେ ଭଲ କଣ୍ଟେଣ୍ଟ ଏଇଟା, ସୋ that ଆମ ତାଙ୍କ ନଜରରେ ଆମର ପ୍ରେଷ୍ଟିଜଟା ବଢିଯିବ।
ନର୍ମାଲି ଆମକୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି ଯେତେବେଳେ ଆମେ ଖାଲି ୟୁଟ୍ୟୁବ ଖୋଲିକି ସର୍ଚ୍ଚ କରିଦଉଛୁ, ବଟ୍ ତା ପଛରର ଯୋଉ କଷ୍ଟ, ଯୋଉ ପରିଶ୍ରମ, ସେଇଟା
ସେଇଟା ହିଁ ଷ୍ଟ୍ରଗଲ, ସେଇଟା ହିଁ ଷ୍ଟ୍ରଗଲ। ଆଣ୍ଡ ମତେ ଲାଗେ ଏଭ୍ରି ୱାର୍କ, ଯୋଉମାନେ ବି ଯାହା କରନ୍ତି, ତାଙ୍କ ପଛପଟେ ଷ୍ଟ୍ରଗଲ ରହିବା ଜରୁରୀ। ଆଉ ବିନା ଷ୍ଟ୍ରଗଲରେ ଯଦି ଜଣେ ସକ୍ସେସ୍ ପାଇଯାଉଛି, ସେ ରିଅଲାଇଜ କରିପାରିବନି କେବେ ବି।
ମୂଲ୍ୟ ହିଁ ବୁଝିପାରିବନି।
ମୂଲ୍ୟ ବୁଝିପାରିବନି। ତାପରେ ତାକୁ ଲାଗିବ, ହଁ, ଏଇଟା ତ ମତେ ତ ଏମିତି, ମୁଁ ଟ୍ୟାଲେଣ୍ଟେଡ ନା, ମୁଁ ଡିଜର୍ଭ କରେ, ସେଥିପାଇଁ ତ ମତେ ମିଳିଲା। ସେ ସେୟା ହିଁ ଭାବିବ। ଏମିତି ବହୁତ ଆର୍ଟିଷ୍ଟ ଅଛନ୍ତି ଯୋଉମାନେ କହିଛନ୍ତି ଯେ ହଁ, ମୁଁ ଟ୍ୟାଲେଣ୍ଟେଡ ନା, ସେଥିପାଇଁ ମତେ ତ ନଉଛନ୍ତି ନା ସାର୍। ଏମିତି ବି ମୁଁ ଶୁଣିଛି। ବଟ୍ ତା ପଛପଟେ କେତେ ଯେ ଷ୍ଟ୍ରଗଲ କରିବାକୁ ପଡେ ଗୋଟେ ଆର୍ଟିଷ୍ଟକୁ ବିଦେଶ ନେବା ପାଇଁ, ସେଟା ସେମାନେ ବୁଝିପାରନ୍ତିନି।
ଆକ୍ଚୁଆଲି ଯେତେ ଥର ବି ଆମେ ଆବ୍ରୋଡ ଯାଉ, ଯୋଉ ଟାଇମ ଟେବୁଲଟା ସେଟ୍ କରିବାକୁ ପଡେ, ସେଟା 6 ମନ୍ଥ ପୂର୍ବରୁ ହେଇଥାଏ।
ହୁଁ ହୁଁ
ଆଉ ମାନେ ଏମିତି ନୁହେଁ ଯେ ଆଜି ଆମେ ପ୍ଲାନ୍ କଲୁ, କାଲି ପଳେଇଲୁ।
ନା।
ଆଉ ସେଠି ପହଞ୍ଚି ସାରିଲା ପରେ ବି ମାନେ ଏଇ ଟାଇମରେ ବସ୍ ଆସିବ, ସେଇ ଟାଇମରେ ଟ୍ରେନ ଯିବ। ଆଉ ସେଠି ବି ମାନେ ନର୍ମାଲି ବହୁତ ଏକ୍ସପେନ୍ସିଭ ଥାଏ। ମାନେ ସେ ସିମ୍ପଲ food ବି ହେଲା, ଗୋଟେ ବ୍ରେକଫାଷ୍ଟ ବି ହେଲା, ବହୁତ ଏକ୍ସପେନ୍ସିଭ ଥାଏ, ମାନେ ଯୋଉଟା କି ଇମାଜିନେସନ ବାହାରେ।
Life is expensive, ଆଣ୍ଡ ଆମେ ତ ସେମିତି ନୁହଁ ଯେ ମାନେ ଫିଲ୍ଦି ରିଚ୍, ସେମିତି ତ ନୁହଁ ନା। ଆମେ କାଲକୁଲେସନ୍ସ କରିକି ଆମେ ଆମର ଆଜି ଏଠି ଏତିକି ଖାଇବା।
ବେସିକାଲି ଗୋଟେ ଡିସିପ୍ଲିନ ୱେରେ।
ସେଟା ସେ ଡିସିପ୍ଲିନ ଯଦି ଘରୁ ନ ପଡିଥିବ ଗ୍ରାଉଣ୍ଡ ଲେଭେଲରେ, ତାହେଲେ ସେଇ ଲେଭେଲରେ ସେମାନେ କରିପାରିବେନି ତାକୁ, ରାଇଟ୍?
କରିପାରିବାଟା ମୁସ୍କିଲ।
ଯଦି ଭୋକ ବି ଲାଗୁଥିବ, ମୁଁ ଯଦି ଭୋକରେ ରହିଯାଇଛି, ସେମାନେ ବି ସେମିତି ଭୋକରେ ରହିଯିବେ ସେଠି। କେବେ ବି କହିବେନି ଯେ ଆମକୁ ଭୋକ ଲାଗୁଛି, ଆମେ ଭାତ ଡାଲି ହିଁ ଏବେ ଖାଇବୁ। ଏମିତି ବହୁତ ଜାଗା ହେଇଛି, କେବଳ ସେମାନେ ଦହି ଖାଇକି ବି ରହିଯାଇଛନ୍ତି, ରାଇଟ୍? ଏମିତି ବହୁତ ଜାଗା ଅଛି, କେବଳ ବ୍ରେଡ ଗୋଟେ ପିସ୍ ଖାଇକି ବି ରହିଯାଇଛନ୍ତି। ରାତିରେ ଯାଇକି ଖାଇବା ମିଳିଲେ କି ଖାଇବୁ, because ଆମକୁ ବଜେଟ ବି ଦେଖିବାକୁ ପଡୁଥିଲା। ଆଣ୍ଡ ଆମେ କହିବୁନି ଯେ ଆମେ ଷ୍ଟ୍ରଗଲ କରୁଛୁ, ବଟ୍ କିନ୍ତୁ ଏକ୍ଜିଷ୍ଟେନ୍ସ ପାଇଁ ଷ୍ଟ୍ରଗଲ କରୁନୁ। ବଟ୍ କିନ୍ତୁ ଗୋଟେ ଅଚିଭ କରିବା ପାଇଁ ହେଲେ ଖାଇବାଟା ସବୁବେଳେ ଇମ୍ପୋର୍ଟାଣ୍ଟ ନଥାଏ।
So on the whole, it was a good and nice experience.
Absolutely, ନିଶ୍ଚିତ ଭାବରେ।
ଆଉ ସବୁ ଲୋକେସନ ହିଁ ଆମକୁ କିଛି ନା କିଛି ଗୋଟେ ଶିଖେଇ ଦିଏ। ଯେମିତି କି ଆମେ ଭେନିସରେ ପହଞ୍ଚିଲୁ, ସେଠି ମାନେ ଗାଡି ହିଁ ଚାଲେନି, ପାଣି ଉପରେ ହିଁ ପୁରା ସହର।
ସହରଟା।
ମାନେ ସିରିୟସଲି, ସେଠି ଲୋକ ସିମ୍ପଲି ପୁରା କିଲୋମିଟର କିଲୋମିଟର ୱାକ୍ ବଟ୍ ଆମର ତ ଅଭ୍ୟାସ ନାହିଁ, ଟିକେ ବାଟ ପାଇଁ ବି ଆମେ ଗାଡି ନେଇକିନା ପଳଉଛୁ।
ଚାଲିବେ ହିଁ ସେମାନେ।
ସେଠି ଏତେ ଏତେ ବାଟ ଚାଲି ଚାଲି ମୁଣ୍ଡ ହିଁ ଖରାପ ହେଇଯାଉଛି।
ସେଠିକାର ୱେଦର ବି ସପୋର୍ଟ କରେ ସେଇଭଳିଆ।
Support କରେ,
ଆମର ଏଠିର ୱେଦର କଣ୍ଡିସନ ହିଁ ଆମକୁ ସେଇଭଳିଆ ସପୋର୍ଟ କରେ।
ବହୁତ ଥଣ୍ଡା ବି। ତାପରେ ଆମେ ଯୋଉ ଜର୍ମାନୀ ଯେତେବେଳେ ନିମ୍ଫନବର୍ଗ ପ୍ୟାଲେସ ସାମ୍ନାରେ ପରଫର୍ମ କରୁଥିଲୁ, ମାନେ -3 ଡିଗ୍ରୀ ଟେମ୍ପରେଚର ଥିଲା।
ମାନେ
ଖାଲି ପାଦରେ।
ମାନେ ଖାଲି ପାଦରେ। ଭାବନ୍ତୁ, ଲୋକ ଆମକୁ ଦେଖୁଛନ୍ତି କି ତଳେ କିଛି ବି ଲେଖିଦେବେ, ବଟ୍ କିନ୍ତୁ ବିନା ସ୍ୱେଟର, ବିନା ସକ୍ସ, ବିନା ମାନେ ୱିଣ୍ଟର ଜ୍ୟାକେଟରେ ଆମେ ଖାଲି ନର୍ମାଲ ଡ୍ରେସରେ, କଟନ ଡ୍ରେସରେ ପରଫର୍ମ କରୁଛୁ।
କିଛି
କେତେ ଶୀତ, -3 ଡିଗ୍ରୀ ଆମେ ପରଫର୍ମ କରୁଛୁ। ସାମ୍ନାରେ ସେ ହସକୁ କେବେ ବି ଆମେ ଲୋକଙ୍କୁ ଜଣେଇ ଦିଏନୁ ଯେ ଆମକୁ ଏତେ କଷ୍ଟ ହଉଛି ବୋଲି।
ଆଉ ସେଠି ପହଞ୍ଚିକିନା ଆକ୍ଚୁଆଲି ସେ ଯୋଉ ନିମ୍ଫନବର୍ଗ ପ୍ୟାଲେସ ସାମ୍ନାରେ ଯେତେବେଳେ ମୁଁ ସୁଟ୍ କରୁଥିଲି, ମାନେ ସିରିୟସଲି ମୁଁ ଜ୍ୟାକେଟ ବଗେରା ପିନ୍ଧିଛି, ବଟ୍ ଫିର ବି କ୍ୟାମେରାଟାକୁ ମୁଁ ଷ୍ଟେଡି ଧରି ପାରିଲିନି। ମାନେ ଏତେ ଟାଇମ୍ ଧରି ଧରି ମୁଁ ପୁରା ଇରିଟେଟ୍ ହେଇଗଲି। ମୁଁ କହିଲି କ୍ୟାମେରା ଫିଙ୍ଗିଦେବି ଯାଉଛି, ମାନେ ମୋ ମୁଣ୍ଡ କାମ କଲାନି, because ମାନେ ଏତେ ଥଣ୍ଡା ଲାଗିଲା, ମତେ ଲାଗିଲା ହାତ ଜମିଯିବ ପୁରା।
ବିଦେଶୀ ଦର୍ଶକମାନେ ଓଡ଼ିଆ ସଂସ୍କୃତି, ଓଡ଼ିଶା କଳାକୁ କେମିତି ଗ୍ରହଣ କରନ୍ତି?
ଓ, ବିଦେଶୀ ପର୍ଟିକୁଲାରଲି ଯୋଉମାନେ ଅଛନ୍ତି, ସେମାନେ ଇଣ୍ଡିଆନ ଆର୍ଟ ଫର୍ମକୁ ବହୁତ ଭଲ ପାଆନ୍ତି। ଏବଂ ବର୍ତ୍ତମାନ ଯୁଗରେ ICCR ଗୋଟେ ଅର୍ଗାନାଇଜେସନ ଅଛି ଭାରତ ସରକାରଙ୍କର, Indian Council for Culture Relations, ସେ ସ୍କଲାରସିପ୍ ଦେଉଛନ୍ତି ବିଦେଶୀ କଳାକାରମାନଙ୍କୁ ଇଣ୍ଡିଆରେ ଶିଖିବା ପାଇଁ, ପରଫର୍ମିଂ ଆର୍ଟ ଶିଖିବା ପାଇଁ। ଏବଂ ମିନିଷ୍ଟ୍ରି ଅଫ୍ କଲଚର ଥ୍ରୁରୁ ବହୁତ ଅପରଚୁନିଟିଜ ଅଛି ଇଣ୍ଟରକଲଚରାଲ ଏକ୍ସଚେଞ୍ଜ ପାଇଁ। ଓଡ଼ିଶାର ହଉ କିମ୍ବା ଭାରତର କୌଣସି ରାଜ୍ୟର ଛୁଆମାନେ ବିଦେଶ ଯାଇପାରିବେ ଏବଂ ବିଦେଶର ଛୁଆମାନେ ଭାରତ ଆସିପାରିବେ। So there are ample of opportunities ବର୍ତ୍ତମାନ ଅଛି। ଆଗରୁ କ'ଣ ଅପରଚୁନିଟି ନଥିଲା। ଯେତେବେଳେ ମୋର ଗୁରୁ ଇଲିଆନା ଚିତାରିସ୍ତି ଓଡ଼ିଶା ଆସିଥିଲେ, ସେ ବାୟ ରୋଡ ଆସିଥିଲେ। ମାନେ ସେତେବେଳକୁ କିଛି ଅପରଚୁନିଟି ନଥିଲା। ସେ ଷ୍ଟ୍ରଗଲଟା, ଆମେ ଯାହା ଷ୍ଟ୍ରଗଲ 10 କରୁଛୁ, ସେ 100 ଷ୍ଟ୍ରଗଲ କରିଛନ୍ତି। ସେତେବେଳେ ଆଫଗାନିସ୍ତାନ ହେଇକି, ଇରାନ ଦେଇକି, ସେ ନେପାଳ ଦେଇକି ଭାରତକୁ ଆସିଥିଲେ, ରାଇଟ୍? ବାୟ ରୋଡ ଆସିଥିଲେ। So that struggle was different struggle altogether. ତ ସେଇ ଷ୍ଟ୍ରଗଲ ବୋଧେ ଆମେ ଆମ ଲାଇଫରେ କେବେ କରିପାରିବୁନି ଆମେ। ସୋ ତାଙ୍କର ଯୋଉ ଭଲ ପାଇବା, ତାଙ୍କର ଯୋଉ କମ୍ପାସନ ଅଛି ଇଣ୍ଡିଆନ ଆର୍ଟ ଫର୍ମକୁ ନେଇକି। ଇଣ୍ଡିଆନ ଆର୍ଟ ଫର୍ମ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଜିନିଷ ଅଛି। ଆମର ଚୁଟିଠୁ ନେଇକି ନଖ ପର୍ଯ୍ୟନ୍ତ ସବୁ ମୁଭ୍ କରେ, ରାଇଟ୍? ଏଇଟା ଗୋଟେ ଏମିତି ଆର୍ଟ ଫର୍ମ, ଆପଣ ଯଦି ମାଇନ୍ୟୁଟଲି ମାର୍କ କରିବେ, everything is moving at simultaneously. ଏକା ସାଙ୍ଗରେ ସେଟା ସବୁ ମୁଭ୍ କରୁଥିବ। So it's such a beauty. ମାନେ ଆପଣ ଗୋଟିଏ କ୍ୟାରେକ୍ଟର, ବଟ୍ କିନ୍ତୁ ଆପଣ କର୍ଣ୍ଣ ବି ହେଇପାରିବେ, କୁନ୍ତି ବି ହେଇପାରିବେ, ଗାନ୍ଧାରୀ ବି ହେଇପାରିବେ, କୃଷ୍ଣ ବି ହେଇପାରିବେ। All characters you can portray together. So ନଅଟା ରସ ଯୋଉଠି ଏକା ସାଙ୍ଗରେ ପ୍ରଭାବିତ କରିପାରୁଛି ଜନତା ଜନାର୍ଦ୍ଦନକୁ, ନବରସ, I think that's the beauty of an Indian art form.
ନବରସ। Utkal ଦିବସରେ ଆପଣ ଯାଇଥିଲେ ପରଫର୍ମ କରିବାକୁ। ଏମିତି କିଛି ମୁହୂର୍ତ୍ତ ଥିଲା କି ଯୋଉଠି ଆପଣ ଓଡ଼ିଶାକୁ ମନେ ପକେଇ ଭାବୁକ ହେଇଯାଇଥିଲେ?
ଓଡ଼ିଶାକୁ ନେଇ ଜଗନ୍ନାଥଙ୍କୁ ମନେ ପକେଇ ଭାବୁକ ହେଇଯାଇଥିଲି। ମୋର ମନେ ପଡୁଛି, ନର୍ମାଲି ଯେତେବେଳେ ଆମେ ପରଫର୍ମ କରୁ, ଓଡ଼ିଶାରେ ପରଫର୍ମ କଲା ବେଳକୁ ଗୋଟେ ଅଲଗା ଫିଲିଙ୍ଗସ୍ ଥାଏ। ଯେତେବେଳେ ଆପଣ ସାତ ଦରିଆ ପାରି ଏତେ ଷ୍ଟ୍ରଗଲ୍ କରିକି ଗୋଟେ କଣ୍ଟ୍ରି ଯାଉଛନ୍ତି ଏବଂ ସେ କଣ୍ଟ୍ରିରେ ଆପଣ ଜଗନ୍ନାଥଙ୍କର କଥା କହୁଛନ୍ତି, ସେଇ ସମୟରେ ଅଟୋମେଟିକ୍ ଆଖିରେ ଲୁହ ପଳେଇ ଆସେ ଯେ ମହାପ୍ରଭୁ, ଯାହା ମୁଁ ଚିନ୍ତା କରିଥିଲି ତମେ ତାକୁ ସବୁ ତ ପୂରଣ କରିଦେଲ। କଷ୍ଟ ଦେଲ, କିନ୍ତୁ ସେ କଷ୍ଟ ଭିତରେ ବି କୃଷ୍ଣ ହେଇକି ତମେ ମୋ ସାମ୍ନାରେ ଛିଡା ହେଇଛ ଆଜି, right? So I think that's a beauty of a struggle.
ସେଭଳି କିଛି ମୋମେଣ୍ଟ ଆସିଥିଲା?
ୟେସ୍, ମୁଁ ଭୋ ଭୋ ହେଇ କାନ୍ଦିଥିଲି ମଞ୍ଚରେ। ମୁଁ ପରଫର୍ମ କରୁଥିଲି and I was literally crying. ଲୋକ ମୋ ସାଙ୍ଗରେ କାନ୍ଦୁଥାନ୍ତି। ମୁଁ ପରେ ଯେତେବେଳେ ରିଅଲାଇଜ୍ କଲି, ଆପଣ ବିଶ୍ୱାସ କରିବେନି, ୱାର୍ଲଡର ସବୁଠୁ ବଡ଼ ଆର୍ଟିଷ୍ଟ ମୋ ସାମ୍ନାରେ ବସିଥାନ୍ତି, ପିକେ ମହାନନ୍ଦିଆଜି। ପିକେ ମହାନନ୍ଦିଆଜି ରାଣୀ ଚାର୍ଲୋଟକୁ ବାହା ହେଇଛନ୍ତି ସ୍ୱିଡେନରେ। ସେ ସେଠି ଚିଫ୍ ଗେଷ୍ଟ ହେଇକି ଥାନ୍ତି ଏବଂ କନସୁଲେଟ୍ ଜେନେରାଲ ଯେ ସିଜି ଅଛନ୍ତି, ଶତ୍ରୁଘ୍ନ ସିହ୍ନା, ସେଠି ବସିଥାନ୍ତି। ପିକେ ମହାନନ୍ଦିଆଜି literally he was crying and ସେ କହିଲେ ପରଫର୍ମାନ୍ସ ହେଲା ପରେ, ମହାନନ୍ଦିଆ ଆଜି ମହା ଆନନ୍ଦ ଅନୁଭବ କରୁଛନ୍ତି, right? So that's the greatest compliment for me.
That's the greatest compliment.
ସମସ୍ତେ ଯେତେବେଳେ ଜୟ ଜଗନ୍ନାଥ ବାରମ୍ବାର କହୁଥିଲେ ନା, ସତରେ ଆକ୍ଚୁଆଲି
ଅନୁଭବ ହଉଥିଲା ଯେ ସତରେ ମହାପ୍ରଭୁ।
କଣ ପାଇଁ ନା ଏଠି ତ ନର୍ମାଲି ସମସ୍ତେ କୁହନ୍ତି, ବଟ୍ ଏତେ ସାତ ସମୁନ୍ଦର ଦୂରରେ ଯେତେବେଳେ ସମସ୍ତେ ଗୋଟେ ସ୍ୱରରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଯେତେବେଳେ କହିଲେ performance ସତରେ ମୁଁ ବି କାନ୍ଦିଥିଲି।
ସେ ଗୋଟେ ଅଲଗା ପ୍ରକାର ଫିଲିଂ।
ୱାନ୍ ଆୱାର ପାଇଁ ମୁଁ ପୁରା ଷ୍ଟକ୍।
ବେଶୀ ଖୁସି ହେଲା ଯେତେବେଳେ ମାନେ not only Odia କି ଇଣ୍ଡିଆନ ନୁହେଁ,
ଜର୍ମାନ ଲୋକମାନେ, ଜର୍ମାନ ଲୋକମାନେ।
ସେଇ କଥାଟା ମୁଁ ପଚାରୁଥିଲି, ବିଦେଶୀ ମାନଙ୍କର କୋଉ ଭଳିଆ ଥିଲା?
ଜର୍ମାନ ଲୋକମାନେ ଜୟ ଜଗନ୍ନାଥ କହୁଥାନ୍ତି, ବ୍ୟାକ୍ ଷ୍ଟେଜ ଆସିକି ଆମ ସହ କଥା ହଉଥାନ୍ତି, ମୋର ଇଣ୍ଟରଭ୍ୟୁ ନଉଥାନ୍ତି and they were moved. ସେମାନେ ବିଶ୍ୱାସ କରିପାରିଲେନି ଏମିତି ଗୋଟେ ପରଫର୍ମିଂ ଆର୍ଟ ଏମିତି ମୁଭ୍ କରିପାରିବ ଲୋକଙ୍କୁ।
In one way, you were also a cultural ambassador for Odisha and you attracted tourists for Odisha also. Naturally, ବହୁତ ଲୋକ ଯୋଉମାନେ ଜାଣିନଥିବେ, ସେମାନେ ଇଣ୍ଟରେଷ୍ଟେଡ ହେବେ।
ବହୁତ ଜଣ କହିଛନ୍ତି ଯେ ଆମେ ଓଡ଼ିଶା ଆସିବା ପାଇଁ ଚାହୁଁଛୁ। ଆମେ ଭଗବାନ ଠାକୁରଙ୍କର ନନ୍ ଓଡ଼ିଆସ ମାନେ ହୁଅନ୍ତୁ, ଗୁଜୁରାଟୀ ହେଲା, ଯୋଉମାନେ ଏନ୍ଆର୍ଆଇସ୍ ହେଇକି ରହିଯାଇଛନ୍ତି, they want to come to Odisha, they want to come to Jagannath temple.
ନାଇଁ, ଏନଆରଆଇଜ ଆଉ ଇଣ୍ଡିଆନ ଲୋକଙ୍କ କଥା ତ ଅଲଗା। What about the foreigners?
Foreigners ମାନେ ବି ଦେଖନ୍ତୁ ଦେଖନ୍ତୁ, ସେମାନେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ।
have no idea.
ଯଦି ଯୋଉ ଲୋକଟା ଇଣ୍ଡିଆନ ଫୁଡ ଖୋଜିକି ଇଣ୍ଡିଆନ ପଖାଳ ଖାଇପାରୁଛି, ତାହେଲେ ସେ ଆମ କଲଚରକୁ କେତେ ନ ଜାଣିଥିବ, ରାଇଟ୍?
ଆଚ୍ଛା, ଏଇଠି ଆଉ ଗୋଟେ କଥା ପଚାରିବି ଆପଣଙ୍କୁ। ଆପଣ ବହୁତ ଗୁଡେ କଣ୍ଟ୍ରି ଗଲେଣି, ଯେମିତି ରିସେଣ୍ଟଲି ଚାଇନା ବି ଯାଇଥିଲେ, ହଂକଂ ଯାଇଥିଲେ, ୟୁଏସଏ ଯାଇଛନ୍ତି, ୟୁରୋପ ଯାଇଛନ୍ତି। ସବୁଠୁ ଭଲ ଆପଣଙ୍କୁ କୋଉ ଜାଗାଟା ଲାଗିଛି?
ଇଟାଲୀ, ଭେନିସ୍। ଭେନିସ୍ ପୃଥିବୀର ସବୁଠୁ ସୁନ୍ଦର ଜାଗା, ସ୍ୱର୍ଗ କୁହାଯାଏ ନା ଯେ ଇତିହାସ ସେଠି ରହିଯାଇଛି। ମତେ ଐତିହାସିକ ଜାଗା ପସନ୍ଦ ଡେଫିନେଟଲି। ମତେ କଲଚର ବହୁତ ପସନ୍ଦ, ମତେ ହିଷ୍ଟ୍ରି ବହୁତ ପସନ୍ଦ, ଜିଓଗ୍ରାଫିରେ ମୋର ବହୁତ ଇଣ୍ଟରେଷ୍ଟ। ଆଣ୍ଡ ଅଫକୋର୍ସ ଓଡ଼ିଶାରେ ତ କୋଣାର୍କ, ଲିଙ୍ଗରାଜ, ଜଗନ୍ନାଥ ମନ୍ଦିର ଦେଖିଲେ ମାନେ ମୁଁ ରହିଯାଏ। But apart from my own art and culture, ଯଦି ମୁଁ ଆଉ କୋଉଠି କିଛି ଶିଖିବି, ତାହେଲେ ୟୁରୋପିଆନ ସିଭିଲାଇଜେସନ ଠାରୁ, because
ଏ ତ ଗଲା ମାନେ ସିନିକ ପଏଣ୍ଟ ଅଫ ଭ୍ୟୁ। ଆତିଥ୍ୟ ହିସାବରେ କୋଉ ଦେଶଟି ସବୁଠୁ ଭଲ ଲାଗିଛି?
ଜାପାନ।
ଜାପାନ।
ଜାପାନ ମୁଁ ଗୋଟେ ଛୋଟ ଇନସିଡେଣ୍ଟ ଆପଣଙ୍କୁ କହିବି। ମୁଁ କ୍ୟୋଟୋରେ ଥିଲି ଆଣ୍ଡ ମୁଁ ଭାଷା ଜାଣିନି ଆଣ୍ଡ ମୋ ପାଖରେ ପାଖାପାଖି 40 କିଲୋ ଗୋଟେ ବଡ଼ ଲଗେଜ ଅଛି। ମୁଁ ତାକୁ କ୍ୟାରି କରିକି ରାସ୍ତାରେ ଚାଲି ଚାଲି ଯାଉଛି। ଗୋଟେ ଜାପାନିଜ ଲୋକଟେ ମୋତେ ଦେଖିଲେ ଆଉ ସେ ମୋତେ ପଚାରିଲେ, "Why you are carrying all this big suitcase?" ମୁଁ କହିଲି, "I don't know where is the bus stop. I want to go the bus stop. Kyoto bus stop ଯିବାର ଅଛି ମୋତେ।" କହିଲେ, "You can take a bus," କହିଲେ। ମୁଁ କହିଲି, ମୋ ପାଖରେ ଟିକେଟ୍ ନାହିଁ, ବସ୍ ଟିକେଟ୍ ନାହିଁ, ମୁଁ କେମିତି ଯିବି କହିଲି, କାରଣ ମୁଁ ଜାଣି ହିଁ ନାହିଁ। Because ସେତେବେଳକୁ 2007 ମସିହାରେ they were using credit card to buy the tickets. ମାନେ ଭାବନ୍ତୁ ସେମାନେ କେତେ ଉପରେ।
Advanced ଥିଲେ।
credit card ମୁଁ କାର୍ଡ କଣ ମୁଁ ଜାଣି ବି ନଥିଲି ସେତେବେଳକୁ। ତ ସେମାନେ କ୍ରେଡିଟ୍ କାର୍ଡରୁ ଟିକେଟ୍ କିଣୁଥିଲେ, ତ ମୋ ପାଖରେ ଟିକେଟ୍ ନଥିଲା। ସେ ଭଦ୍ରଲୋକ, ବିଶ୍ୱାସ କରିବେନି, ସେ ଗୋଟେ ବସ୍ ଷ୍ଟପରେ ମୋତେ ରଖେଇଲେ। ମୋତେ ବସ୍ ଷ୍ଟପରେ ଯେତେବେଳେ ବସ୍ ଆସିଲା, ମତେ ମୋର ଲଗେଜଟାକୁ ବସ୍ରେ ନେଇକି ରଖିଲେ। And I was very young, 2007 ମସିହାରେ, ମାନେ I was in graduation second year, final year almost ସେତେବେଳକୁ ମୋର। ଆଣ୍ଡ ମୋତେ ବସ୍ ଷ୍ଟପରେ ନେଇକି ଛାଡ଼ିଲେ, ମୋ ପାଇଁ ଟିକେଟ୍ ଦେଲେ ଏବଂ କ୍ୟୋଟୋରୁ ଟୋକିଓ ଯିବି ତା ଟିକେଟ୍ ବି ମୋତେ କିଣିକି ସେ ଦେଲେ। ଇମାଜିନ୍, ଆତିଥ୍ୟର ପୁରା ସୁପ୍ରିମ ଲେଭେଲ।
ମାନେ
These are lovely experiences actually.
ବହୁତ ବଢିଆ। ଏବଂ ଇଭେନ୍ କୋରିଆନ ଲୋକମାନେ ବି, ଇଷ୍ଟ ଏସିଆନ ଆର୍ଯ୍ୟ ପରମ୍ପରାରେ ଯୋଉମାନେ ଅଛନ୍ତି, ସେମାନେ ଅଲମୋଷ୍ଟ they are like this. ସମସ୍ତେ ରୁଡ୍ ନୁହନ୍ତି ସେମାନେ। ଜାପାନିଜ, କୋରିଆନ, ଚାଇନିଜ, ଏମାନେ ମାନେ ହସ୍ପିଟାଲିଟିର ବହୁତ କିଛି ଶିଖିବାର।
ଅନେକ କିଛି ଶିଖିବାର ଅଛି।
ସମୟାନୁବର୍ତ୍ତିତା, ଟାଇମିଂରେ ସେମାନେ।
ଆପଣ ଗୋଟେ ରିଆଲିଟି ଶୋରେ ଜଜ୍ ବି ଅଛନ୍ତି, ସେ ଅନୁଭବ ବିଷୟରେ କିଛି କହିବେ?
ଏଇଟା ବହୁତ ବହୁତ ଇଣ୍ଟରେଷ୍ଟିଂ ମୁଁ କହିବି, because ମୁଁ ମୋ ଲାଇଫରେ କେବେ ବି କଣ୍ଟେଷ୍ଟେଣ୍ଟ ହେଇପାରିଲିନି। ମୁଁ ମୋ ଜୀବନରେ ସବୁବେଳେ ଜଜ୍ ଭୂମିକାରେ ହିଁ ଆସିଛି। 2003 ମସିହାରୁ ଯେତେବେଳେ ETV Odia ଆରମ୍ଭ ହେଲା, ବୁମ୍ ଶାକାଲାକାରେ ଜଜ୍ ହେଲି, ୱାନ୍ ଟୁ ଚାଚାରେ ଜଜ୍ ହେଲି, ତାପରେ ତାରାରମ୍ପମରେ ଜଜ୍ ହେଲି, ଡାନ୍ସ ଓଡ଼ିଶା ଡାନ୍ସରେ ଜଜ୍ ହେଲି, ରଜ କୁଇନରେ ଜଜ୍ ହେଲି। ବଟ୍ ଏତେ ସବୁ ସିଜନ୍, ସବୁ ବହୁତେ ସିଜନ୍, ସବୁ ଗୋଟେ ଗୋଟେ ଶୋର ମୁଁ କରିଛି। ଜି ଯେତେବେଳେ ଲଞ୍ଚ ହେଲା ଡାନ୍ସ ଓଡ଼ିଶା ଡାନ୍ସର, ତିନି ଚାରିଟା ସିଜନ୍ସ ମୁଁ କଲି। ବଟ୍ ଲାଷ୍ଟରେ ଯେତେବେଳେ ସିଦ୍ଧାର୍ଥ ଟିଭି ଦେବଦାସୀ ଆରମ୍ଭ କଲେ, ସେଠି ଷ୍ଟପ୍ ହେଇଗଲା ଲାଇଫଟା। ମୁଁ କହିବି ଯେ ଏତେ ଭଲ ରିଆଲିଟି ଶୋ ସେଇଟା, ମୁଁ ମୋ ଲାଇଫରେ କେବେ ଚିନ୍ତା ବି କରିନଥିଲି ଯେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଭଜନ, ଛାନ୍ଦ, ଜଣାଣ, ଚମ୍ପୁ ପାଇଁ ଗୋଟେ ରିଆଲିଟି ଶୋ ହବ, ରାଇଟ୍? ଏବଂ ଛୁଆମାନଙ୍କ ଭିତରେ ମନସ୍ତତ୍ଵରେ ଆଧ୍ୟାତ୍ମିକତାର ଯୋଉ ଛାପଟା, ତାଙ୍କ ୟଙ୍ଗ ଏଜରେ କେମିତି ସେମାନେ ଆଧ୍ୟାତ୍ମିକତା ବୁଝିପାରିବେ, ତା ପାଇଁ ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲ ଚିନ୍ତା କଲେ। ସେ ସର୍ ଆଣ୍ଡ ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଏଇଭଳିଆ ଚିନ୍ତାକୁ ତାଙ୍କ ମନ ଭିତରେ ଆଣିପାରିଲେ ଏବଂ ଛୋଟ ଛୁଆଙ୍କୁ ସେଇଥିରେ ସେମାନେ ଫୋକସ୍ କରେଇଲେ, ସୋ that ମାଇଣ୍ଡଟା ତାଙ୍କର ଡାଇଭର୍ଟ ହବନି। ଯେତେବେଳେ ଆପଣ ୟଙ୍ଗ ଏଜରେ, ଆଡଲ୍ଟ ଏଜରେ ଆପଣ ଆଧ୍ୟାତ୍ମିକତାକୁ ଅନୁଭବ କରିବେ, ସ୍ପିରିଚୁଆଲିଟିକୁ ଅନୁଭବ କରିପାରିବେ, ନ୍ୟାଚୁରାଲି ଆପଣଙ୍କର ମାଇଣ୍ଡଟା ଭଗବତ ପ୍ରେମୀ ହେଇଯିବ, right? And which is very important in our lifestyle.
Award and recognition ଆପଣଙ୍କ ଲାଇଫରେ କେତେ ମାଇନେ ରଖେ?
କିଛି ବି ମାଇନେ ରଖେନି, କାରଣ ମୋର ଆୱାର୍ଡ ରେକଗ୍ନାଇଜେସନ ହେଉଛନ୍ତି ମୋର ଫ୍ୟାନ୍ସ, ମୋର ୱେଲ୍ ୱିଶର୍ସ ଏବଂ ବଡ଼ମାଙ୍କ ଆଶୀର୍ବାଦ। Because ଆପଣ ଦେଖୁଥିବେ ଯେତିକି ଆୱାର୍ଡ ଲାଗିଛି।
ନ୍ୟାଚୁରାଲି, ସେଥିପାଇଁ ଏ କ୍ୱେଶ୍ଚନଟା ହିଁ ମନକୁ ଆସିଲା।
ମୁଁ ଲାଷ୍ଟ 3 ବର୍ଷ ହେଲାଣି ଲୋକଙ୍କ ଆୱାର୍ଡ ଦବା ପାଇଁ ମତେ ମୁଁ ମନା କରିଦେଇଛି, ମତେ ଦିଅନି, ସେଇ ଜିନିଷଟା ଆଉ କାହାକୁ ଦିଅ। ମୁଁ ମୋ ଛାତ୍ରଛାତ୍ରୀମାନଙ୍କ ନାଁ ରେକମେଣ୍ଡ କରିଦିଏ, because ମତେ ଲାଗେ ଯେ it's not a achievement. ମତେ ଲାଗେ ଆଚିଭମେଣ୍ଟ, ରିଅଲ ଆଚିଭମେଣ୍ଟ ହେଉଛି ଯେତେବେଳେ ଆପଣ ଗୋଟେ ସ୍ପିରିଚୁଆଲ ମାର୍ଗରେ ଆଗକୁ ଯାଉଛନ୍ତି, ଯେତେବେଳେ ଭଗବତ ବିଶ୍ୱାସ ଆପଣ ବିଶ୍ୱାସ କରିବା ଆରମ୍ଭ କଲେଣି, ଆଚିଭମେଣ୍ଟ ସେଇଠି ହୁଏ ଯେତେବେଳେ ଆପଣଙ୍କୁ ମହାପ୍ରଭୁଙ୍କୁ ଅନୁଭବ କରିପାରିବେ। ସୋ I feel ମୋର ଆଚିଭମେଣ୍ଟ, ମୁଁ ତାଙ୍କ ପାଇଁ କାମ କରୁଛି, ତାଙ୍କର ଚାକର ମୁଁ, ତାଙ୍କର ଯୋଉ ଅଛି ଦାସତ୍ୱ ଭାବ, ସେ ଦାସତ୍ୱ ଭାବର ଦାସ ହଉଛି ମୁଁ। ନବଧା ଭକ୍ତିର ସବୁଠୁ ବଡ ଭକ୍ତି ହଉଛି ଦାସତ୍ୱ ଭାବ ଏବଂ ମୁଁ ତାଙ୍କର ଦାସ ଯେହେତୁ, I think ସେଇଟା ମୋର ସବୁଠୁ ବଡ ଚାକିରି।
ଏଇଠି ଆଉ ଗୋଟେ କଥା ବି କହି ରଖେ, ବହୁତ ଜଣ ହୁଏତ ଜାଣିନଥିବେ, ଲାସ୍ୟ କଳା ଥ୍ରୁରେ ଗୁରୁ ଶାଶ୍ୱତ ଯୋଶୀ ପ୍ରତ୍ୟେକ ବର୍ଷ କିଛି ମେଧାବୀ ଛାତ୍ର, ଡ୍ୟାନ୍ସିଂ ଷ୍ଟୁଡେଣ୍ଟ, ଯୋଉମାନେ କି ଆଗକୁ ଆସିପାରୁନାହାନ୍ତି ଆର୍ଥିକ ଅଭାବରୁ, ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସେମାନଙ୍କୁ ଆଗକୁ ଆଣି ତାଙ୍କ ପାଇଁ କିଛି କରୁଛନ୍ତି। That's a great thing you are doing actually.
Yeah, and
In one word, dance.
Spirituality.
Odisha.
My motherland.
Stage or classroom?
Classroom.
Performance or practice?
Performance.
Performance in India or performance in abroad?
Abroad, absolutely, every time. ମୁଁ ଏଠି କହିବା ପାଇଁ ଚାହିଁବି ଯେ ଆବ୍ରଡରେ ପରଫର୍ମ କଲେ ଲୋକମାନେ ବେଶୀ ଓଡ଼ିଶାକୁ ଚିହ୍ନିବେ ଏବଂ ଜାଣିବେ, ସେଥିପାଇଁ performance in abroad.
Morning practice or night practice, devoting that to Lord Jagannath?
Night practice. That is the offer I am giving to my Lord. Night practice before sleep.
That's absolutely divine, actually. Fame or satisfaction?
Satisfaction.
One dance that you admire the most?
Yeah, I've seen one dance. It was classical ballet by Carla Fracci, and she was performing for Mother Teresa. And I've realized that compassion, what is inside me, because what Mother Teresa's compassion for the world, I realized that day, and it was in Sicily and in Teatro Massimo in Palermo, and I realized that the compassion, that feelings for a child from That day I understood what is Vatsalya Rasa.
That's great, really great.
Thank you.
One place, dream place where you want to perform, which is yet to come.
Oh, So many, so many things yet to come, so many manifestations, so many mental practices going on. But one dream place, there are many actually. One is not there. There are many, in fact. I think when it will come, I'll tell you. We'll do another podcast.
So yes, that's what I was going to say. That we will wait for the third episode. And really ଆଜି ଆମେ ବହୁତ ଖୁସି ଯେ ଆପଣ ଆପଣଙ୍କର ବ୍ୟସ୍ତବହୁଳ ଟାଇମ ଭିତରୁ ଆପଣମାନେ ସମୟ ବାହାର କରି ଆମ ପାଖକୁ ଆସିଛନ୍ତି, ଇନା ଅନଫିଲ୍ଟର୍ଡକୁ ଏତେ ସମୟ ଦେଇଛନ୍ତି। ସୋ ସମସ୍ତଙ୍କୁ ଇନା ଅନଫିଲ୍ଟର୍ଡ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆଉ ଆଗାମୀ ଆପଣମାନଙ୍କର କାର୍ଯ୍ୟକ୍ରମ ପାଇଁ ଅନେକ ଅନେକ ଶୁଭେଚ୍ଛା।
Thank you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ମୁଁ ଆଉ ଗୋଟେ କ୍ୱେଶ୍ଚନ ପଚାରିବି ଭାବୁଥିଲି। ଯେତେବେଳେ ଆସିକିରି ପହଞ୍ଚିଲେ ଆପଣମାନେ ୟୁରୋପରୁ, ଲ୍ୟାଣ୍ଡ କଲେ ଓଡିଶାରେ,
କେମିତି ଫିଲ୍ଟା ହେଲା?
ସେତେବେଳେ ଫିଲିଂଟା କେମିତି ଥିଲା ଆଉ ପବ୍ଲିକର ରିଆକ୍ସନକୁ କେମିତି ଫେସ୍ କଲେ?
ଓ, ମୁଁ ଡେଫିନେଟଲି ଏଇଟା କହିବି ଯେ ମାଇ ନେଷ୍ଟ ରିଅଲ ଇଷ୍ଟେଟ୍ ଯିଏ ଅଛନ୍ତି, ତାଙ୍କର ହେଲ୍ପ ଆଣ୍ଡ ସପୋର୍ଟ ଆମ ପାଇଁ ବହୁତ ମାତ୍ରାରେ ଥିଲା। ଆମେ ୟୁରୋପ ଯିବାରେ ଅଲମୋଷ୍ଟ ସେମାନେ ପେଟ୍ରୋନେଜ କରିଥିଲେ ବୋଲି ଆମେ ୟୁରୋପ ଯାଇପାରିଲୁ। ଆଣ୍ଡ ଓଡ଼ିଆ ସମାଜ ମ୍ୟୁନିକର ବହୁତ ସାହାଯ୍ୟ ଏଥିପାଇଁ ଥିଲା and Consulate General of India, of course, Bharat ସରକାରଙ୍କର ବହୁତ ସପୋର୍ଟ ଥିଲା। The moment we landed, ମାଇନେଷ୍ଟ ଗୋଟେ ପ୍ରେସ୍ ମିଟ୍ ଆୟୋଜନ କରିଥିଲେ ଏବଂ ସବୁ ମିଡ଼ିଆ ଓଡ଼ିଶାର ସେ ସେଠି ଥିଲେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମାଇନେଷ୍ଟ ଗୋଟେ ବହୁତ ଭଲ ଜିନିଷ କରିଥିଲେ ଯେ କଳାକାରମାନଙ୍କୁ କଷ୍ଟ ନ ହଉ ବୋଲି ଆମେ ଏୟାରପୋର୍ଟ ଗଲା ବେଳକୁ ଆମକୁ ଗାଡ଼ି ପଠେଇଥିଲେ ଏବଂ ଏୟାରପୋର୍ଟରୁ ଫେରିଲା ବେଳକୁ ବି ଆମକୁ ଗାଡ଼ି ପଠେଇଥିଲେ।
ଭୁବନେଶ୍ୱରରେ।
ଭୁବନେଶ୍ୱରରେ, ରାଇଟ୍। ସୋ that ଏଇ ଛୋଟ ଜିନିଷ, ରାଇଟ୍, ଯେ ଗୋଟେ ଆର୍ଟିଷ୍ଟକୁ ଗୋଟେ ଯେ ପ୍ରିଭିଲେଜ ଦେବା, I think ସେଟା ତାଙ୍କର ସେଇ ଚେଷ୍ଟା ଥିଲା। So we are very happy and honoured for that. ଏବଂ ଆସିଲା ପରେ ଆମକୁ ରୟାଲ ଟ୍ରିଟମେଣ୍ଟ କରିବା, ଆମ ପାଇଁ ପ୍ରେସ୍ ମିଟ୍ ଅର୍ଗାନାଇଜ କରିବା, ପ୍ରେସ୍ ମିଡ଼ିଆଙ୍କ ସାଙ୍ଗରେ ଆମେ କେମିତି କମ୍ଫର୍ଟେବଲ ହେଇପାରିବୁ ତା ପାଇଁ ଚେଷ୍ଟା କରିବା, ଆମକୁ ସମ୍ମାନିତ କରିବା, I think Mynest has done a great job for this.
So that must be an awesome experience for all of you.
Yeah.
ତ ଆମେ ହୋପ କରୁଛୁ ଏତେ ସବୁ ବଢିଆ ଏକ୍ସପିରିଏନ୍ସ ନେଇକି ଆପଣମାନେ ଆଗକୁ ଆହୁରି ବଢନ୍ତୁ, ଆହୁରି ଅଧିକା ଅଧିକା କଣ୍ଟ୍ରି ଯାଆନ୍ତୁ, ଆମ ଦେଶର ନାଁକୁ ଆହୁରି ଆଗକୁ ବଢାନ୍ତୁ, ଆମ ରାଜ୍ୟର, ଆମ ମହାପ୍ରଭୁଙ୍କ କଥା ଆହୁରି ଆଗକୁ ବିସ୍ତାର କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।